ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣଙ୍କର ସମସ୍ତ ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଓଡ଼ିଶା ଜିକେର ମାରାଥନ କ୍ଲାସଟି କରିବା, ଯେଉଁଥିରେ ଆପଣଙ୍କର ଓଡ଼ିଶାର ନଦୀ ରହିବ, ଓଡ଼ିଶାର ମନ୍ଦିର ରହିବ, ଓଡ଼ିଶାର କାହାକୁ କେଉଁ ଉପାଧି ଦିଆଯାଇଛି ରହିବ, ବର୍ତ୍ତମାନ ଓଡ଼ିଶାର କିଏ କ'ଣ ଅଛନ୍ତି ରହିବ, ଓଡ଼ିଶାର ପ୍ରଥମ କିଏ କ'ଣ ମଧ୍ୟ ରହିବ। ଏମିତି ହିଁ ପିଲାମାନେ, ଆମେ ଓଡ଼ିଶା ଜିକେର ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ ଗୁଡ଼ିକୁ ଏହି କ୍ଲାସରେ ଆମେ କଭର କରିବା। ଏହି କ୍ଲାସରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା। ବିଶ୍ୱାସ କର ପିଲାମାନେ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ସମସ୍ତ ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ପିଲାମାନେ, ଏହି କ୍ଲାସରୁ ହିଁ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ। ଆଉ ପିଲାମାନେ, ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ପିଲାମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ପିଲାମାନେ, ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ବଢ଼ିଆ ଲାଗିବ ଯଦି ଆପଣଙ୍କୁ ଏହି କ୍ଲାସଟି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆପଣଙ୍କ ପାଖରେ ଆଉ ବହୁତ କମ ସମୟ ରହିଲା ଏକ୍ଜାମ ପାଇଁ। ଚାଲନ୍ତୁ, ଆଜିର ଶାନଦାର ଜବରଦସ୍ତ ମାରାଥନ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚେନ୍ ଦେଖ ପିଲାମାନେ, ଆପଣଙ୍କର ସାମ୍ନାରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆମ ଓଡ଼ିଶାରେ? କିଏ ଅଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ମୋହନ ଚରଣ ମାଝୀ। ମନେ ରଖନ୍ତୁ, ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆମ ଓଡ଼ିଶାରେ? ବର୍ତ୍ତମାନ ଆମ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂହଦେଓ। ମନେ ରଖନ୍ତୁ, ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା। ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ମନେ ରହିଲା? ଆଉ ଗୋଟେ କ୍ୱେଶ୍ଚନକୁ ମନେ ରଖ ପିଲାମାନେ, ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାର ରାଜ୍ୟପାଳ ବା ଗଭର୍ଣ୍ଣର କିଏ ଅଛନ୍ତି? ଏହି କ୍ୱେଶ୍ଚନଟି ପିଲାମାନେ, ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ବାରମ୍ବାର ରିପିଟ ହେଉଛି। କିଏ ଅଛନ୍ତି ଆମ ଓଡ଼ିଶାର ରାଜ୍ୟପାଳ? ମନେ ରଖିବେ, ହରିବାବୁ କମ୍ଭମପତି। ମନେ ରହିଲା? ହରିବାବୁ କମ୍ଭମପତି ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ଅନ୍ୟ ନାମ କଣ? ଆମ ଓଡ଼ିଶାର ଅନ୍ୟ ନାମ କଣ? ମନେ ରଖନ୍ତୁ, ଉତ୍କଳ ଓ କଳିଙ୍ଗ। ଉତ୍କଳ ଓ କଳିଙ୍ଗ ହେଉଛି ଆମ ଓଡ଼ିଶାର ଅନ୍ୟ ନାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶା ପ୍ରତିଷ୍ଠା କେବେ ହେଇଥିଲା? Most important, very very important question. ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି। ଓଡ଼ିଶା କେବେ ପ୍ରତିଷ୍ଠା ହେଇଥିଲା? 1936 ଏପ୍ରିଲ 1 ତାରିଖ। ମନେ ରଖନ୍ତୁ, 1936 ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ପ୍ରତିଷ୍ଠା ହେଇଥିଲା। ଏପ୍ରିଲ 1 ତାରିଖକୁ ପିଲାମାନେ, ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବରେ ପାଳନ କରାଯାଇଥାଏ ଆମ ଓଡ଼ିଶାରେ। ମନେ ରଖିବେ, ଏପ୍ରିଲ 1 ତାରିଖକୁ ଓଡ଼ିଶା ଦିବସ ଭାବରେ ଆମ ଓଡ଼ିଶାରେ ପାଳନ କରାଯାଇଥାଏ। କ୍ଲିୟର? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର ରାଜଧାନୀ କେଉଁଟା? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଦେଖ ପିଲାମାନେ, ଆମ ଓଡ଼ିଶାର ରାଜଧାନୀ ବର୍ତ୍ତମାନ ଟାଇମରେ ତ ଭୁବନେଶ୍ୱର, କିନ୍ତୁ ତା ପୂର୍ବରୁ କେଉଁଟା ଥିଲା? ଏଠାରେ ପିଲାମାନେ, ମୋତେ କମେଣ୍ଟରେ ଜଣାଇବ, ଓଡ଼ିଶାର ପୂର୍ବରୁ ରାଜଧାନୀ କେଉଁଟା ଥିଲା? ବର୍ତ୍ତମାନ ତ ଅଛି ଭୁବନେଶ୍ୱର, ତା ପୂର୍ବରୁ କେଉଁଟା ଥିଲା ମୋତେ କମେଣ୍ଟ କରିବେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ମୁଖ୍ୟ ଭାଷା କେଉଁଟା? ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିଧାନସଭା ଆସନ ସଂଖ୍ୟା କେତେ ପିଲାମାନେ? Most important, very very important question. ବିଧାନସଭା ଆସନ ସଂଖ୍ୟା କେତେ ଆମ ଓଡ଼ିଶାର? 147ଟି। ମନେ ରଖନ୍ତୁ, ବିଧାନସଭା ଆସନ ସଂଖ୍ୟା ହେଉଛି 147ଟି। ତାପରେ ଦେଖ ଆଗକୁ ଯିବା, ରାଜ୍ୟସଭା ଆସନ ସଂଖ୍ୟା କେତେ? ରାଜ୍ୟସଭା ଆସନ ସଂଖ୍ୟା ହେଉଛି ଆମ ଓଡ଼ିଶାର 10ଟି। ପିଲାମାନେ, ମନେ ରଖନ୍ତୁ, ରାଜ୍ୟସଭା ଆସନ ସଂଖ୍ୟା ହେଉଛି 10ଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକସଭା ଆସନ ସଂଖ୍ୟା କେତେ ଆମ ଓଡ଼ିଶାର? କେତେ ପିଲାମାନେ? 21ଟି ଅଛି ଆମ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଆଉ ଥରେ ରିଭିଜନ କରେଇ ଦେଉଛି, ମନେ ରଖିବେ। ବିଧାନସଭା ଆସନ ସଂଖ୍ୟା ରହିଛି ଆମ ଓଡ଼ିଶାରେ 147ଟି, ମନେ ରଖନ୍ତୁ। ରାଜ୍ୟସଭା ଆସନ ସଂଖ୍ୟା ରହିଛି 10ଟି, ମନେ ରଖନ୍ତୁ। ଏବଂ ଲୋକସଭା ଆସନ ସଂଖ୍ୟା ରହିଛି ଆମ ଓଡ଼ିଶାରେ 21ଟି। ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ତାପରେ ଦେଖ, ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କର ନାମ। ଦେଖ ପିଲାମାନେ, ଏଠାରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କର ନାମକୁ ମୁଁ ଗୋଟେ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ମନେ ରଖେଇବି। ମନେ ରଖନ୍ତୁ ଟ୍ରିକ୍କୁ, ପଛ ଝରକା ଆମର। ମନେ ରଖନ୍ତୁ, ପଛ ଝରକା ଆମର। ଟ୍ରିକ୍ ଦେଖ ପିଲାମାନେ, କେତେ ବଢିଆ ଇମ୍ପୋର୍ଟାଣ୍ଟ ଟ୍ରିକ୍। ପରେ ଦେଖ ଆପଣଙ୍କର ପଶ୍ଚିମବଙ୍ଗ ହେବ। ମନେ ରଖନ୍ତୁ, ପରେ ହେବ ଆପଣଙ୍କର ପଶ୍ଚିମବଙ୍ଗ, ଛରେ ହେବ ପିଲାମାନେ ଆପଣଙ୍କର ଛତିଶଗଡ଼। ଟ୍ରିକ୍କୁ ମନେ ରଖନ୍ତୁ, ଠିକ ଅଛି। ତାପରେ ଦେଖ, ଝରକାରେ ହେବ ଆପଣଙ୍କର ଝାରଖଣ୍ଡ। ତାପରେ ଦେଖ, ଆପଣଙ୍କର ଆମରରେ ହେଇଯିବ ଆନ୍ଧ୍ରପ୍ରଦେଶ। ବୁଝିପାରିଲେ? ପଛ ଝରକା ଆମର, ପରେ ହେବ ପଶ୍ଚିମବଙ୍ଗ, ଛରେ ହେବ ଛତିଶଗଡ଼, ଝରକାରେ ହେବ ଝାରଖଣ୍ଡ, ଆମରରେ ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। କ୍ଲିଅର? ପଛ ଝରକା ଆମର। ଆପଣମାନେ ସହଜରେ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟକୁ ମନେ ରଖିପାରିବେ କ୍ଲିଅର ଭାବରେ।
ତାପରେ ଦେଖ, କ୍ଷେତ୍ରଫଳ। ଆମ ଓଡ଼ିଶାର ଟୋଟାଲ ଏରିଆ କେତେ ଅଛି? ଏହାକୁ ମନେ ରଖିବେ, 1,55,707 ବର୍ଗ କିଲୋମିଟର। ମନେ ରହିଲା? 1,55,707 ବର୍ଗ କିଲୋମିଟର ହେଉଛି ଆମ ଓଡ଼ିଶାର ଟୋଟାଲ ଏରିଆ ବା କ୍ଷେତ୍ରଫଳ। ମନେ ରହିଲା? ତାପରେ ଦେଖ, କ୍ଷେତ୍ର ଅନୁସାରେ ଭାରତର ଆଠତମ ବୃହତ୍ତମ ରାଜ୍ୟ କେଉଁଟା? ଆମ ଓଡ଼ିଶା। ଆମ ଓଡ଼ିଶା ହେଉଛି ପିଲାମାନେ କ୍ଷେତ୍ରଫଳ ଅନୁସାରେ ଭାରତର ଆଠତମ ରାଜ୍ୟ। ମନେ ରହିଲା? ତାପରେ ଦେଖ, ଜନସଂଖ୍ୟା। ଆମ ଓଡ଼ିଶାରେ କେତେ ଜନସଂଖ୍ୟା ବାସ କରୁଛନ୍ତି? 41 ମିଲିୟନରୁ ଅଧିକ। ମନେ ରଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ ପଚାରିବ ପିଲାମାନେ, ନିହାତି ଭାବରେ ପଚାରିବ। ଧ୍ୟାନ ଦେଇକି, ମନ ଦେଇକି ମନେ ରଖନ୍ତୁ, ଆମ ଓଡ଼ିଶାର ଜନସଂଖ୍ୟା ହେଉଛନ୍ତି 41 ମିଲିୟନରୁ ଅଧିକ। ମନେ ରହିଲା? ତାପରେ ଦେଖ, ଭାରତରେ 11ତମ ସର୍ବାଧିକ। ଆମ ଓଡ଼ିଶା ପିଲାମାନେ ଜନସଂଖ୍ୟା ଦୃଷ୍ଟିକୋଣରୁ ଭାରତରେ କେତେ ନମ୍ବର ପୋଜିସନରେ ଅଛି? ମନେ ରଖିବେ, 11ତମ ପୋଜିସନରେ ଅଛି ଆମ ଓଡ଼ିଶା। ମନେ ରହିଲା? ଦେଖ ପିଲାମାନେ, ଆପଣଙ୍କୁ ଆଉ ଥରେ ମୁଁ ରିଭିଜନ କରି ନେଉଛି। କ୍ଷେତ୍ରଫଳ ଅନୁସାରେ ଆମର ଓଡ଼ିଶା ପିଲାମାନେ ଆଠତମ ରାଜ୍ୟ ଅଛି, ମନେ ରଖିବେ। ଏବଂ ଜନସଂଖ୍ୟା ଅନୁସାରେ ପିଲାମାନେ ଆମର ଓଡ଼ିଶା 11ତମ ସର୍ବାଧିକ ରାଜ୍ୟ। ମନେ ରହିଲା? କ୍ଲିଅର? ତାପରେ ଦେଖ, ମୋଟ ଜିଲ୍ଲା ସଂଖ୍ୟା ପିଲାମାନେ ଆମ ଓଡ଼ିଶାର କେତୋଟି ଅଛି? ସମସ୍ତେ ଜାଣିଛନ୍ତି, 30ଟି ଜିଲ୍ଲା ଆମ ଓଡ଼ିଶାରେ ଅବସ୍ଥିତ। ତାପରେ ଦେଖ, ଆଗକୁ ବଢିବା। ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା କେଉଁଟା? କ୍ୱେଶ୍ଚନ ଆସିବ, ନିହାତି ଆସିବ। ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା କେଉଁଟା? ଗଞ୍ଜାମ ଜିଲ୍ଲା। ମନେ ରଖିବେ, ଗଞ୍ଜାମ ଜିଲ୍ଲା ହେଉଛି ଆପଣଙ୍କର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା। ତାପରେ ଦେଖ, ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ଆପଣଙ୍କର ଦେଓଗଡ଼ ଜିଲ୍ଲା। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ କ୍ଲିଅର ଭାବରେ, ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହେଉଛି ଦେଓଗଡ଼ ଜିଲ୍ଲା। ଆଉ ଆପଣଙ୍କର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। କ୍ଲିଅର? ତାପରେ ଦେଖ, ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା କେଉଁଟା? ଆପଣଙ୍କର ମୟୁରଭଞ୍ଜ ଜିଲ୍ଲା। ମନେ ରଖନ୍ତୁ, ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା ହେଉଛି ଆମ ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲା। ତାପରେ ଦେଖ, ସର୍ବନିମ୍ନ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା କେଉଁଟା? ଆପଣଙ୍କର ଜଗତସିଂହପୁର ଜିଲ୍ଲା। ମନେ ରଖନ୍ତୁ, ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା ହେଉଛି ମୟୁରଭଞ୍ଜ ଜିଲ୍ଲା ଏବଂ ଆପଣଙ୍କର ସର୍ବନିମ୍ନ କ୍ଷେତ୍ରଫଳ ବିଶିଷ୍ଟ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏହାକୁ ପିଲାମାନେ କ୍ଲିଅର ଭାବରେ ମନେ ରଖିବେ। କ୍ଲିଅର? ତାପରେ ଦେଖ, ଓଡ଼ିଶାର ଛଅଟି କୋଷ୍ଟାଲ ଜିଲ୍ଲା ଅଛି। ମନେ ରଖନ୍ତୁ, ଓଡ଼ିଶାର ଛଅଟି କୋଷ୍ଟାଲ ଜିଲ୍ଲା ଅଛି। ସେଇଟା କ'ଣ କ'ଣ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ମନେ ରଖିଲେ, ଆମ ଓଡ଼ିଶାର ଛଅଟି କୋଷ୍ଟାଲ ଜିଲ୍ଲା ଅଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ପିଲାମାନେ, ମନେ ରହିଲା? ତାପରେ ଦେଖ, ଓଡ଼ିଶାରେ ତିନିଟି ରାଜସ୍ୱ ବିଭାଗ ଅଛି। ଆପଣଙ୍କର ତିନିଟି ରେଭିନ୍ୟୁ ଡିଭିଜନ ଅଛି। ପିଲାମାନେ, ମନେ ରଖନ୍ତୁ, ଓଡ଼ିଶାରେ ତିନିଟି ରାଜସ୍ୱ ବିଭାଗ ଅଛି। ସେଇଟା ପିଲାମାନେ କ'ଣ କ'ଣ? ସେଣ୍ଟ୍ରାଲ ଡିଭିଜନ, ତାର ହେଡକ୍ୱାର୍ଟର ହେଉଛି କଟକ। ମନେ ରଖନ୍ତୁ। ନର୍ଥର୍ନ ଡିଭିଜନ, ତାର ହେଡକ୍ୱାର୍ଟର ହେଉଛି ସମ୍ବଲପୁର। ମନେ ରଖନ୍ତୁ। ତାପରେ ଦେଖ, ସାଉଦର୍ନ ଡିଭିଜନର ହେଡକ୍ୱାର୍ଟରଟି ଅଛି ବ୍ରହ୍ମପୁର। ମନେ ରହିଲା? ଆଉ ଥରେ ପିଲାମାନେ, ମୁଁ ଆପଣଙ୍କୁ କହି ନେଉଛି, ମନେ ରଖନ୍ତୁ, ଓଡ଼ିଶାର ତିନିଟି ରାଜସ୍ୱ ବିଭାଗ ଅଛି। ସେଣ୍ଟ୍ରାଲ ଡିଭିଜନ ହେଡକ୍ୱାର୍ଟର ହେଉଛି କଟକ, ନର୍ଦର୍ନ ଡିଭିଜନ ହେଡକ୍ୱାର୍ଟର ହେଉଛି ସମ୍ବଲପୁର, ସାଉଦର୍ନ ଡିଭିଜନ ହେଡକ୍ୱାର୍ଟର ହେଉଛି ବ୍ରହ୍ମପୁର। ମନେ ରହିଲା ପିଲାମାନେ?
ତାପରେ ଦେଖ, ଓଡ଼ିଶାର ମହାନ ବ୍ୟକ୍ତି ଓ ତାଙ୍କର ଉପାଧି। ଏହି ଟପିକରୁ ତ ଆପଣମାନେ 100% ଗୋଟିଏରୁ ଦୁଇଟି ପ୍ରଶ୍ନ ନିହାତି ଭାବରେ ଦେଖିବାକୁ ପାଇବେ। ଧ୍ୟାନ ଦେବେ, ମନେ ରଖିବେ। ଠିକ ଅଛି। ପ୍ରଥମ କ୍ୱେଶ୍ଚନ ଦେଖ ଆପଣଙ୍କର ସାମ୍ନାରେ, ଆଦିକବି ଉପାଧି କାହାକୁ ଦିଆଯାଇଛି? ଆପଣଙ୍କର ଆଦିକବି ଉପାଧିଟି କାହାକୁ ଦିଆଯାଇଛି? ମନେ ରଖନ୍ତୁ, ଆନ୍ସର ହେବ ସାରଳା ଦାସ। ମନେ ରଖନ୍ତୁ, ଆଦିକବି ବୋଲି କୁହାଯାଇଥାଏ ସାରଳା ଦାସକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଅତିବଡ଼ି ଉପାଧି କାହାକୁ ଦିଆଯାଇଛି? ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ମନେ ରଖନ୍ତୁ, ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ଏହି କ୍ଲାସକୁ ପିଲାମାନେ ଆପଣମାନେ ରିଭିଜନ ଆକାରରେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ ରହିବ। ଠିକ ଅଛି। କେବଳ ରିଭିଜନ କରନ୍ତୁ, ଏକ୍ଜାମକୁ ଯାଆନ୍ତୁ, 100% ଦେଇକି ଆସନ୍ତୁ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? ଆପଣଙ୍କର ଭକ୍ତ କବି ବୋଲି କାହାକୁ କୁହାଯାଏ? ମଧୁସୂଦନ ରାଓ। ମନେ ରଖନ୍ତୁ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, ବ୍ୟାସ କବି ଉପାଧି କାହାକୁ ଦିଆଯାଇଛି? ବ୍ୟାସ କବି ଉପାଧି କାହାକୁ ଦିଆଯାଇଛି? ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି। ସହଜରେ ମନେ ରଖିବେ, ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? ଆପଣଙ୍କର ବାଣୀକଣ୍ଠ ଉପାଧିଟି କାହାକୁ ଦିଆଯାଇଛି? ଉତ୍ତର ହେବ ଆପଣଙ୍କର ନିମାଇ ଚରଣ ହରିଚନ୍ଦନ। ମନେ ରଖନ୍ତୁ, ନିମାଇ ଚରଣ ହରିଚନ୍ଦନକୁ ବାଣୀକଣ୍ଠ ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବିଦଗ୍ଧ କବି ଉପାଧି କାହାକୁ ଦିଆଯାଇଛି? ବିଦଗ୍ଧ କବି, ମନେ ରଖନ୍ତୁ, ଆନ୍ସର ହେବ ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କବିବର ଉପାଧି କାହାକୁ ଦିଆଯାଇଛି? କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ। ଏମିତି ହିଁ ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ବଢିଆ ଭାବରେ ମନେ ରହିବ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ଆପଣଙ୍କର କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କାନ୍ତ କବି ଉପାଧି କାହାକୁ ଦିଆଯାଇଛି? କାନ୍ତ କବି ଉପାଧି କାହାକୁ ଦିଆଯାଇଛି? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଦେଖ ପିଲାମାନେ, ଯେତେ ବି କ୍ୱେଶ୍ଚନ ମୁଁ ଆପଣଙ୍କୁ ଡିସ୍କସନ କରେଇବି, ସବୁ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖିବେ ଏକଦମ ବଢିଆ ସେ। ଠିକ ଅଛି। କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? କାଲିଚରଣ ପଟ୍ଟନାୟକ। ମନେ ରଖନ୍ତୁ, କାଲିଚରଣ ପଟ୍ଟନାୟକକୁ କବିଚନ୍ଦ୍ର ଉପାଧି ଦିଆଯାଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଜାତୀୟ କବି କାହାକୁ କୁହାଯାଇଥାଏ? ଜାତୀୟ କବି ହେଉଛନ୍ତି କିଏ? ବୀର କିଶୋର ଦାସ। ମନେ ରଖନ୍ତୁ, important, very very important question. ଜାତୀୟ କବି ହେଉଛନ୍ତି ବୀର କିଶୋର ଦାସ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କବି ମଞ୍ଜୁଲ ଉପାଧି କାହାକୁ ଦିଆଯାଇଛି? କବି ମଞ୍ଜୁଲ କୃଷ୍ଣ ପ୍ରସାଦ ବସୁ। କବି ମଞ୍ଜୁଲ କୃଷ୍ଣ ପ୍ରସାଦ ବସୁ ପିଲାମାନେ, ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, କବି ଶେଖର ଉପାଧି କାହାକୁ ଦିଆଯାଇଛି? ଆପଣଙ୍କର କବି ଶେଖର ଉପାଧିଟି କାହାକୁ ଦିଆଯାଇଛି? ଉତ୍ତର ହେବ ଆପଣଙ୍କର ଚିନ୍ତାମଣି ମହାନ୍ତି।
ଚିନ୍ତାମଣି ମହାନ୍ତିଙ୍କୁ ଆପଣଙ୍କର କବି ଶେଖର ଉପାଧିଟି ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କିଶୋର କବି ଉପାଧି କାହାକୁ ଦିଆଯାଇଛି? କିଶୋର କବି କାହାକୁ କୁହାଯାଇଥାଏ? ଶ୍ୟାମ ସୁନ୍ଦର ଦାସ। ଶ୍ୟାମ ସୁନ୍ଦର ଦାସକୁ କିଶୋର କବି ଉପାଧିଟି ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏହି କ୍ୱେଶ୍ଚନ ଆସିଥାଏ ପିଲାମାନେ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି ବା କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ସନ୍ଥ କବି ଉପାଧି କାହାକୁ ଦିଆଯାଇଛି? ସନ୍ଥ କବି ଉପାଧିଟି କାହାକୁ ଦିଆଯାଇଛି? ଭୀମ ଭୋଇ। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଦେଖ ପିଲାମାନେ, ପରୀକ୍ଷା ପୂର୍ବରୁ ଯଦି ଆପଣମାନେ ଏହି କ୍ଲାସଟିକୁ ଥରେ କେବଳ ରିଭିଜନ କରିଦେବେ, ଆପଣଙ୍କୁ 100% ପିଲାମାନେ ଗ୍ୟାରେଣ୍ଟି ଦେବି, ନିହାତି ଭାବରେ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ପ୍ରେମିକ କବି ଉପାଧି କାହାକୁ ଦିଆଯାଇଛି? ପ୍ରେମିକ କବି ମାୟାଧର ମାନସିଂହ। ମନେ ରଖନ୍ତୁ, ପ୍ରେମିକ କବି ମାୟାଧର ମାନସିଂହ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ପଲ୍ଲୀ କବି ହେଉଛନ୍ତି କିଏ? ନନ୍ଦ କିଶୋର ବଳ। ପଲ୍ଲୀ କବି ହେଉଛନ୍ତି ନନ୍ଦ କିଶୋର ବଳ। ପଲ୍ଲୀ କବି ନନ୍ଦ କିଶୋର ବଳ। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚନ, ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? ଏହି କ୍ୱେଶ୍ଚନଟି ବାରମ୍ବାର ଆପଣଙ୍କର ରିପିଟ ହେଉଛି। ଆପଣଙ୍କର ବିଭିନ୍ନ ଜିଲ୍ଲାର ପିଲାମାନେ ହୋମଗାର୍ଡ ଏକ୍ଜାମରେ ଏହି କ୍ୱେଶ୍ଚନଟି ବାରମ୍ବାର ରିପିଟ ହେଉଛି। ଧ୍ୟାନ ଦେବେ, ମନେ ରଖିବେ। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଉତ୍କଳମଣି କିଏ ପିଲାମାନେ? ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଏମିତି ହିଁ ମନେ ରଖନ୍ତୁ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ଆପଣଙ୍କର ଉତ୍କଳ ଗୌରବ ଉପାଧିଟି କାହାକୁ ଦିଆଯାଇଛି? ମଧୁସୂଦନ ଦାସ। ମନେ ରଖନ୍ତୁ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କର୍ମବୀର କବି କାହାକୁ କୁହାଯାଇଥାଏ? କର୍ମବୀର କବି ହେଉଛନ୍ତି ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ହେଉଛନ୍ତି କର୍ମବୀର କବି। କର୍ମବୀର କବି ଗୌରୀ ଶଙ୍କର ରାୟ। ପରବର୍ତ୍ତୀ କ୍ୱେଶ୍ଚନ, ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ବିଜୁ ପଟ୍ଟନାୟକ। ମନେ ରଖିବେ, ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ନାଟ୍ୟ ଭାରତୀ ଉପାଧି କାହାକୁ ଦିଆଯାଇଛି? ନାଟ୍ୟ ଭାରତୀ ଉପାଧିଟି କାହାକୁ ଦିଆଯାଇଛି? ଆନ୍ସର କରନ୍ତୁ, ଅଶ୍ୱିନୀ କୁମାର ଘୋଷ। ମନେ ରଖନ୍ତୁ, ନାଟ୍ୟ ଭାରତୀ ବୋଲି ଉପାଧିଟି ଦିଆଯାଇଛି ଅଶ୍ୱିନୀ କୁମାର ଘୋଷ। ଦେଖ ପିଲାମାନେ, ଏହି ଟପିକରୁ ତ ଆପଣମାନେ ଆପଣଙ୍କର ଏକ୍ଜାମରେ ନିହାତି ଭାବରେ ଗୋଟେ ଦୁଇଟି ପ୍ରଶ୍ନ ପାଇବେ, ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି ପିଲାମାନେ। ଠିକ ଅଛି? ମନେ ରଖନ୍ତୁ କ୍ଲିୟର ଭାବରେ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କଳାନିଧି ଉପାଧି କାହାକୁ ଦିଆଯାଇଛି? କଳାନିଧି ଉପାଧିଟି କାହାକୁ ଦିଆଯାଇଛି ରେ ପିଲେ? ମନେ ରଖିବେ, ବାଞ୍ଛାନିଧି ଶତପଥୀ। କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଲୋକରତ୍ନ ଉପାଧି କାହାକୁ ଦିଆଯାଇଛି? ଲୋକରତ୍ନ ଉପାଧି କୁଞ୍ଜ ବିହାରୀ ଦାସକୁ ଏହି ଉପାଧିଟି ଦିଆଯାଇଛି। ଲୋକରତ୍ନ କୁଞ୍ଜ ବିହାରୀ ଦାସ। ଲୋକରତ୍ନ କୁଞ୍ଜ ବିହାରୀ ଦାସ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଉତ୍କଳ ଘଣ୍ଟ ପିଲାମାନେ, ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ମନେ ରଖନ୍ତୁ, ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଉତ୍କଳ ଭାରତୀ ଉପାଧି କାହାକୁ ଦିଆଯାଇଛି? ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ମନେ ରହିଲା? ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଉତ୍କଳ ରତ୍ନ ଉପାଧି କାହାକୁ ଦିଆଯାଇଛି? ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳ ରତ୍ନ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଏମିତି ହିଁ ପିଲାମାନେ ମନେ ରଖନ୍ତୁ। ମୋ ସହିତ ଯଦି ଆପଣ ଉଚ୍ଚାରଣ କରିବେ, ସହଜରେ ମନେ ରଖିପାରିବେ। ଠିକ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍। ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି? ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଯିଏକି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। କ୍ଲିଅର ପିଲାମାନେ? ମନେ ରହିଲା? ତାପରେ ଦେଖ, ଓଡ଼ିଶାର ପୁଣ୍ୟ କ୍ଷେତ୍ରକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ। ଓଡ଼ିଶାର ଅର୍କ କ୍ଷେତ୍ର କୋଣାର୍କ। ଓଡ଼ିଶାର ଅର୍କ କ୍ଷେତ୍ର ହେଉଛି କୋଣାର୍କ। ମନେ ରହିଲା? ଓଡ଼ିଶାର ଅର୍କ କ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ। ଓଡ଼ିଶାର ପଦ୍ମ କ୍ଷେତ୍ର କୋଣାର୍କ। ଓଡ଼ିଶାର ଅର୍କ କ୍ଷେତ୍ର ଏବଂ ପଦ୍ମ କ୍ଷେତ୍ର ହେଉଛି ଆପଣଙ୍କର କୋଣାର୍କ। କ୍ଲିଅର? ତାପରେ ଦେଖ, ଓଡ଼ିଶାର ଚକ୍ର କ୍ଷେତ୍ର। ଓଡ଼ିଶାର ଚକ୍ର କ୍ଷେତ୍ର ହେଉଛି ଭୁବନେଶ୍ୱର ସହର। ମନେ ରଖନ୍ତୁ, ଓଡ଼ିଶାର ଚକ୍ର କ୍ଷେତ୍ର ଭୁବନେଶ୍ୱର ସହର। ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଶଙ୍ଖ କ୍ଷେତ୍ର। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ପୁରୀକୁ। ଆମର ଓଡ଼ିଶାର ପୁରୀକୁ ଓଡ଼ିଶାର ଶଙ୍ଖ କ୍ଷେତ୍ର କୁହାଯାଇଥାଏ। କ୍ଲିଅର? ତାପରେ ଦେଖ, ଆଗକୁ ବଢିବା। ଓଡ଼ିଶାର ତୁଳସୀ କ୍ଷେତ୍ର। ଓଡ଼ିଶାର ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। କ୍ଲିଅର? ତାପରେ ଦେଖ, ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର। ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର ହେଉଛି ଯାଜପୁର ପିଲାମାନେ। କ୍ଲିଅର? ତାପରେ ଦେଖ, ଓଡ଼ିଶାର ବ୍ୟାସ କ୍ଷେତ୍ର। ଓଡ଼ିଶାର ବ୍ୟାସ କ୍ଷେତ୍ର କାହାକୁ କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ରାଉରକେଲାକୁ ଓଡ଼ିଶାର ବ୍ୟାସ କ୍ଷେତ୍ର ବୋଲି କୁହାଯାଇଥାଏ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାକୁ ଓଡ଼ିଶାର ବ୍ୟାସ କ୍ଷେତ୍ର ବୋଲି କୁହାଯାଇଥାଏ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ହେଉଛି କୋରାପୁଟ ଜିଲ୍ଲା। ମନେ ରଖନ୍ତୁ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ହେଉଛି କୋରାପୁଟ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚେନକୁ ଦେଖ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଭଦ୍ରକ ଜିଲ୍ଲା। ପିଲାମାନେ, ଆପଣଙ୍କର ଏକ୍ଜାମ ଆସୁଛି ଆଗକୁ। ଓଡ଼ିଶାର ମଣିକ୍ଷେତ୍ର କୁହାଯାଇଥାଏ ଆପଣଙ୍କର ଭଦ୍ରକ ଜିଲ୍ଲାକୁ। ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଶ୍ରୀକ୍ଷେତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛି ପୁରୀ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ବାଣୀ କ୍ଷେତ୍ର। ଓଡ଼ିଶାର ବାଣୀ କ୍ଷେତ୍ର ହେଉଛି ଜଗତସିଂହପୁର ଜିଲ୍ଲା। ଓଡ଼ିଶାର ବାଣୀ କ୍ଷେତ୍ର ହେଉଛି ଜଗତସିଂହପୁର ଜିଲ୍ଲା ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଆପଣଙ୍କୁ ନିହାତି ଭାବରେ କ୍ୱେଶ୍ଚେନ୍ ଆସିବ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଧ୍ୟାନ ଦେଇକି ମନେ ରଖନ୍ତୁ, ଭୁବନେଶ୍ୱର, ପୁରୀ, କୋଣାର୍କ। ଆପଣଙ୍କର ସ୍ୱର୍ଣ୍ଣ ତ୍ରିଭୁଜ ହେଉଛି ଆମ ଓଡ଼ିଶାର ଭୁବନେଶ୍ୱର, ପୁରୀ, କୋଣାର୍କ। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଗଙ୍ଗା। ଓଡ଼ିଶାର ଗଙ୍ଗା ପିଲାମାନେ କାହାକୁ କୁହାଯାଏ? ଏଠାରେ ମତେ ଟିକେ କମେଣ୍ଟରେ ଜଣାଇବେ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ ବା କେଉଁ ନଦୀକୁ କୁହାଯାଏ, ମତେ ନିହାତି ଭାବରେ କମେଣ୍ଟ କରିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ସମସ୍ତେ ଜାଣିଛନ୍ତି, ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଆଉ ଗୋଟେ କ୍ୱେଶ୍ଚେନ୍ ମଧ୍ୟ ଏଥିରେ ଆପଣଙ୍କୁ ପଚାରିଥାଏ, ଓଡ଼ିଶାର ସୁଇଜରଲ୍ୟାଣ୍ଡ। ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କାହାକୁ କୁହାଯାଏ? ଆପଣଙ୍କର ଦାରିଙ୍ଗବାଡ଼ିକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଇଥାଏ। ଓଡ଼ିଶାର ସୁଇଜରଲ୍ୟାଣ୍ଡ ଏବଂ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ମନେ ରହିଲା? ତାପରେ ଦେଖ, ଆମେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, ଓଡ଼ିଶାର କୈଳାସ। ଓଡ଼ିଶାର କୈଳାସ ହେଉଛି ଢେଙ୍କାନାଳ ଜିଲ୍ଲାର କପିଳାସ। ଓଡ଼ିଶାର କୈଳାସ ହେଉଛି ଢେଙ୍କାନାଳ ଜିଲ୍ଲାର କପିଳାସ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ମନ୍ଦିରକୁ କଲା ପଗୋଡ଼ା ବୋଲି କୁହାଯାଇଥାଏ? ଆପଣଙ୍କର କୋଣାର୍କ ମନ୍ଦିରକୁ କଲା ପଗୋଡ଼ା ବୋଲି କୁହାଯାଇଥାଏ। ମନେ ରହିଲା? ଓଡ଼ିଶାର ପିଲାମାନେ ବ୍ଲାକ୍ ପଗୋଡ଼ା ବା କଲା ପଗୋଡ଼ା ହେଉଛି କୋଣାର୍କ ମନ୍ଦିର। ମନେ ରହିଲା? କ୍ୱେଶ୍ଚେନ୍ ଆସିଥାଏ, ବାରମ୍ବାର ଏହି କ୍ୱେଶ୍ଚେନ୍ ପଚାରିଥାଏ, ଧ୍ୟାନ ଦେଇକି ମନେ ରଖିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପଗୋଡ଼ା କୁହାଯାଏ? ଦେଖ ପିଲାମାନେ, ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପଗୋଡ଼ା ବୋଲି କୁହାଯାଇଥାଏ? ଆନ୍ସର ହେବ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଧଳା ପଗୋଡ଼ା ବୋଲି କୁହାଯାଇଥାଏ।
ବା ଆପଣଙ୍କର ହ୍ୱାଇଟ୍ ପଗୋଡା। ଦେଖ ପିଲାମାନେ, ଓଡ଼ିଶାର ବ୍ଲାକ୍ ପଗୋଡା ହେଉଛି କୋଣାର୍କ ମନ୍ଦିର ଏବଂ ଓଡ଼ିଶାର ଧଳା ପଗୋଡା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଇଥାଏ? ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର ବୋଲି କୁହାଯାଇଥାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ଆପଣଙ୍କର ରାଉରକେଲା ସହର। ଓଡ଼ିଶାର ଇସ୍ପାତ ସହର ହେଉଛି ଆପଣଙ୍କର ରାଉରକେଲା ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ହୀରକ ତ୍ରିଭୁଜ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ନେଇ ଗଠିତ? କ୍ୱେଶ୍ଚେନକୁ ଭଲ ଭାବରେ ବୁଝନ୍ତୁ। ହୀରକ ତ୍ରିଭୁଜ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ନେଇ ଗଠିତ? ମନେ ରଖନ୍ତୁ, ରତ୍ନଗିରି, ଉଦୟଗିରି, ଲଳିତଗିରି। ରତ୍ନଗିରି, ଉଦୟଗିରି, ଲଳିତଗିରି, ଏହି ଆପଣଙ୍କର ତିନୋଟି ସ୍ଥାନକୁ ନେଇକି ହୀରକ ତ୍ରିଭୁଜ ଆପଣଙ୍କର ଗଠିତ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ରକ୍ତକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଆପଣଙ୍କର ଓଡ଼ିଶାର ରକ୍ତକ୍ଷେତ୍ର ବୋଲି କାହାକୁ କୁହାଯାଏ? ବାରମ୍ବାର କ୍ୱେଶ୍ଚେନ୍ ଆସିଥାଏ। ମନେ ରଖିବେ, ଇରମ। ଇରମ ହେଉଛି ଆମ ଓଡ଼ିଶାର ରକ୍ତକ୍ଷେତ୍ର। ଧ୍ୟାନ ଦେଇକି ମନେ ରଖିବେ, ଓଡ଼ିଶାର ରକ୍ତକ୍ଷେତ୍ର ହେଉଛି ଇରମ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଇଥାଏ? ବା ଆପଣଙ୍କର ଓଡ଼ିଶାର ବିହଙ୍ଗ ବିହାର କେଉଁ ସ୍ଥାନକୁ କୁହାଯାଇଥାଏ? ବିହଙ୍ଗ ବିହାର ହେଉଛି ଆମ ଓଡ଼ିଶାର ଚିଲିକା ପିଲାମାନେ।
ଦେଖ ପିଲାମାନେ, ଚିଲିକାର ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିଥାଏ, ଚିଲିକା ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ କେଉଁ ଜିଲ୍ଲା ପିଲାମାନେ? ଖୋର୍ଦ୍ଧା, ଗଞ୍ଜାମ, ପୁରୀ। ମନେ ରଖିବେ, ଖୋର୍ଦ୍ଧା, ଗଞ୍ଜାମ, ପୁରୀରେ ଆପଣଙ୍କର ଚିଲିକା ପିଲାମାନେ ଅବସ୍ଥିତ। ଠିକ ଅଛି, ମନେ ରଖିବେ।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଓଡ଼ିଶାର ରେଶମ ସହର କେଉଁ ସହରକୁ କୁହାଯାଏ? ଓଡ଼ିଶାର ରେଶମ ସହର କାହାକୁ କୁହାଯାଏ? ବ୍ରହ୍ମପୁର। ଓଡ଼ିଶାର ରେଶମ ସହର ହେଉଛି ବ୍ରହ୍ମପୁର। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ରୂପନଗରୀ କେଉଁ ଜିଲ୍ଲାକୁ କୁହାଯାଏ? ଓଡ଼ିଶାର ରୂପ୍ୟ ନଗରୀ ପିଲାମାନେ, ରୂପ୍ୟ ନଗରୀ ହେଉଛି କଟକ ସହର ପିଲାମାନେ। ଓଡ଼ିଶାର କଟକ ସହର ହେଉଛି ରୂପ୍ୟ ନଗରୀ।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ ବୋଲି କୁହାଯାଏ? ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ ବୋଲି କୁହାଯାଇଥାଏ? ମନେ ରଖିବେ, ଆନ୍ସର ହେବ ଅନୁଗୁଳ ଜିଲ୍ଲା ପିଲାମାନେ। ଅନୁଗୁଳ ଜିଲ୍ଲାକୁ ଆପଣଙ୍କର ଆଲୁମିନିୟମ ନଗରୀ ବୋଲି କୁହାଯାଇଥାଏ। ମନେ ରଖିବେ। କ୍ଲିୟର ପିଲାମାନେ? ମନେ ରହୁଛି? ଏମିତି ହିଁ ପିଲାମାନେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନିହାତି ଭାବରେ ପିଲାମାନେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଦେଖ ପିଲାମାନେ, ଏହି କ୍ଲାସଟିକୁ ତିଆରି କରିବା ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରିଛି। ଯଦି ପିଲାମାନେ ଆପଣଙ୍କୁ ଏହି କ୍ଲାସଟି ବଢ଼ିଆ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଠିକ ଅଛି, ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ ମୁଁ ବହୁତ ସାରା ମେହନତ କରୁଛି। ଠିକ ଅଛି, ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆମ ଓଡ଼ିଶାର ପିଲାମାନେ ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆନ୍ସର ହେବ ଆପଣଙ୍କର କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଇଥାଏ। ମନେ ରହିଲା? ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ। ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ। ତାପରେ ଦେଖ, ଓଡ଼ିଶାର ପ୍ରଥମକୁ ଆମେ ଡିସ୍କସନ କରିବା। ପିଲାମାନେ ଧ୍ୟାନ ଦିଅ। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, ପ୍ରଥମ ରାଜଧାନୀ। ଆମ ଓଡ଼ିଶାର ପିଲାମାନେ ପ୍ରଥମ ରାଜଧାନୀ କାହାକୁ କୁହାଯାଏ? କେଉଁ ସହରକୁ କୁହାଯାଏ? ଆନ୍ସର ହେବ କଟକ ସହରକୁ ଓଡ଼ିଶାର ପ୍ରଥମ ରାଜଧାନୀ ବୋଲି କୁହାଯାଇଥାଏ। ମନେ ରହିଲା? ବର୍ତ୍ତମାନ ହେଉଛି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର, କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ ଥିଲା କଟକ ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ପ୍ରଥମ ଓଡ଼ିଆ ଖବରକାଗଜ କେଉଁଟା? ପ୍ରଥମ ଓଡ଼ିଆ ଖବରକାଗଜ କେଉଁଟା? ବଢ଼ିଆ କ୍ୱେଶ୍ଚେନ୍, ଏକଦମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଉତ୍କଳ ଦୀପିକା। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଆମ ଓଡ଼ିଶାର ଉତ୍କଳ ଦୀପିକା। କେବେ ସମ୍ପାଦନା ହେଇଥିଲା? 1966। ମନେ ରଖିବେ, ଉତ୍କଳ ଦୀପିକା 1966ରେ ସମ୍ପାଦନ ହେଇଥିଲା, ଯେଉଁଟାକି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସେହିଭଳି କେଉଁଟା? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଆମ ଓଡ଼ିଶାର ସୀତା ବିବାହ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର
ସୀତା ବିବାହ। ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ଡ୍ରାମା ବାବାଜୀ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଡ୍ରାମା ବାବାଜୀ। ମନେ ରହିଲା? ବାବାଜୀ ଓଡ଼ିଆ ଡ୍ରାମା ପିଲାମାନେ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା? ଗପ ହେଲେ ବି ସତ। ଦେଖ ପିଲାମାନେ, ବିଲକୁଲ ବି କନଫ୍ୟୁଜ ହେବେ ନାହିଁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ। ଆଉ ଯଦି ଆପଣଙ୍କୁ ରଙ୍ଗୀନ ଚଳଚ୍ଚିତ୍ର ପଚାରିବ ପିଲାମାନେ, ସେଇଟା ହେବ ଆପଣଙ୍କର ଗପ ହେଲେ ବି ସତ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ମହାକାବ୍ୟ କେଉଁଟା ପିଲାମାନେ? ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ମହାକାବ୍ୟ ହେଉଛି ସାରଳା ମହାକାବ୍ୟ। ମନେ ରହିଲା? ସାରଳା ମହାକାବ୍ୟ ହେଉଛି ଓଡ଼ିଆ ପ୍ରଥମ ମହାକାବ୍ୟ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପ୍ରଥମ ଓଡ଼ିଆ ଭିଡିଓ ଚଳଚ୍ଚିତ୍ର। ପ୍ରଥମ ଓଡ଼ିଆ ଭିଡିଓ ଚଳଚ୍ଚିତ୍ର ବାହିନୀ। ପିଲାମାନେ, ମନେ ରଖନ୍ତୁ, ବାହିନୀ ହେଉଛି ପ୍ରଥମ ଓଡ଼ିଆ ଭିଡିଓ ଚଳଚ୍ଚିତ୍ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ଟିଭି ଧାରାବାହିକ କେଉଁଟା? ପ୍ରଥମ ଓଡ଼ିଆ ଟିଭି ଧାରାବାହିକ ହେଉଛି ଆହୁତି। ପିଲାମାନେ, ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଟିଭି ଧାରାବାହିକ ହେଉଛି ଆହୁତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ବିଶ୍ୱବିଦ୍ୟାଳୟ। ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ, ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ମନେ ରଖନ୍ତୁ, ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ହେଉଛି ରମା ଦେବୀ ବିଶ୍ୱବିଦ୍ୟାଳୟ। ରମା ଦେବୀ ମହିଳା ବିଶ୍ୱବିଦ୍ୟାଳୟ ହେଉଛି ଆପଣଙ୍କର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଏବଂ ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଆଉ ଯଦି ଆପଣଙ୍କୁ ମହିଳା ବିଶ୍ୱବିଦ୍ୟାଳୟ ପଚାରିବ, ରମା ଦେବୀ ବିଶ୍ୱବିଦ୍ୟାଳୟ ଆପଣମାନେ ଆନ୍ସର କରିକି ଆସିବେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ। ପ୍ରଥମ ଓଡ଼ିଆ ଗଳ୍ପଟି କେଉଁଟା ପିଲାମାନେ? ଆନ୍ସର କରିବେ ରେବତୀ। ମନେ ରଖିବେ, ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ ହେଉଛି ରେବତୀ ପିଲାମାନେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ପ୍ରବନ୍ଧ। ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ ଜାନକୀ। ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ ଜାନକୀ। ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ 1888। ମନେ ରଖିବେ, ପଦ୍ମମାଳୀ 1888। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ 1888। ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ 1909। ପ୍ରଭାତ 1909। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ 1909। ମନେ ରଖିବେ, ପ୍ରଭାତ 1909, ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ମହିଳା ପତ୍ରିକା ଆଶା। ପିଲାମାନେ, ମନେ ରଖିବେ, ପ୍ରଥମ ଓଡ଼ିଆ ମହିଳା ପତ୍ରିକା ଆଶା 1928। ଏହି ମସିହାକୁ ମଧ୍ୟ ମନେ ରଖିବେ। ପ୍ରଥମ ଓଡ଼ିଆ ମହିଳା ପତ୍ରିକା ଆଶା ପିଲାମାନେ 1928। କ୍ଲିୟର? ତାପରେ ଦେଖ ଓଡ଼ିଶାରେ ହୋଇଥିବା ବାତ୍ୟା। ଧ୍ୟାନ ଦିଅ ପିଲାମାନେ, ଏଥିରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ଓଡ଼ିଶାରେ ହୋଇଥିବା ବାତ୍ୟାକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, ମହାବାତ୍ୟା ସୁପର ସାଇକ୍ଲୋନ କେବେ ହେଇଥିଲା? 1999 ମସିହାରେ। ମନେ ରଖନ୍ତୁ, ମହାବାତ୍ୟା ସୁପର ସାଇକ୍ଲୋନ ଆପଣଙ୍କର 1999 ମସିହାରେ ହୋଇଥିଲା। ମନେ ରହିଲା? ତାପରେ ଦେଖ ଫାଇଲିନ ବାତ୍ୟା, ଆପଣଙ୍କର ସାଇକ୍ଲୋନ ଫାଇଲିନଟି କେବେ ହେଇଥିଲା? 2013 ମସିହାରେ। ମନେ ରଖିବେ, କେବେ ହେଇଥିଲା ଫାଇଲିନ ବାତ୍ୟା? 2013 ମସିହାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ହୁଡହୁଡ ବାତ୍ୟା। ପିଲାମାନେ, ସାଇକ୍ଲୋନ ହୁଡହୁଡ କେବେ ହେଇଥିଲା? 2014 ମସିହାରେ। ହୁଡହୁଡ ବାତ୍ୟାଟି 2014 ମସିହାରେ ହୋଇଥିଲା। ତାପରେ ଦେଖ ତିତଲି ବାତ୍ୟା, ସାଇକ୍ଲୋନ ତିତଲି। ସାଇକ୍ଲୋନ ତିତଲି ବା ତିତଲି ବାତ୍ୟାଟି କେବେ ହେଇଥିଲା? 2018 ମସିହାରେ। ମନେ ରଖନ୍ତୁ, ନିହାତି ଭାବରେ ପିଲାମାନେ, ଆପଣଙ୍କୁ ମୁଁ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ କଭର କରୁଛି, ମନେ ରଖନ୍ତୁ କ୍ଲିଅର ଭାବରେ, ଠିକ ଅଛି? ତାପରେ ଦେଖ, ଫନି ବାତ୍ୟା କେବେ ହେଇଥିଲା? ସାଇକ୍ଲୋନ ଫନି, ଫନି ବାତ୍ୟା ପିଲାମାନେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। 2019ରେ ପିଲାମାନେ ହେଇଥିଲା ଫନି ବାତ୍ୟା। ତାପରେ ଦେଖ, ବୁଲବୁଲ ବାତ୍ୟା, ସାଇକ୍ଲୋନ ବୁଲବୁଲ କେବେ ହେଇଥିଲା? ଏଇଟା ମଧ୍ୟ ଆପଣଙ୍କର 2019 ମସିହାରେ ହେଇଥିଲା। କ୍ଲିଅର? ତାପରେ ଦେଖ, ଆମ୍ଫାନ ବାତ୍ୟା, ସାଇକ୍ଲୋନ ଆମ୍ଫାନ କେବେ ହେଇଥିଲା? 2020 ମସିହାରେ। ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ, ମନେ ରଖନ୍ତୁ କ୍ଲିଅର ଭାବରେ। ତାପରେ ଦେଖ, ୟାସ୍ ବାତ୍ୟା କେବେ ହେଇଥିଲା? 2021 ମସିହାରେ। ୟାସ୍ ବାତ୍ୟା ବା ଆପଣଙ୍କର ସାଇକ୍ଲୋନ ୟାସ୍ 2021 ମସିହାରେ ହେଇଥିଲା। ତାପରେ ଦେଖ, ଦାନା ବାତ୍ୟା କେବେ ହେଇଥିଲା? 2024ରେ ପିଲାମାନେ ଦାନା ବାତ୍ୟାଟି ହେଇଥିଲା। ସାଇକ୍ଲୋନ ଦାନା 2024ରେ ହେଇଥିଲା। କ୍ଲିଅର ପିଲାମାନେ? ମନେ ରହିଲା ଓଡ଼ିଶାରେ ହୋଇଥିବା ସମସ୍ତ ଇମ୍ପୋର୍ଟାଣ୍ଟ ବାତ୍ୟା? ଦେଖ ପିଲାମାନେ, ଏଠାରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ତାହାର ଆନ୍ସରଟିକୁ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇ ଯେଉଁ ରିସେଣ୍ଟଲି 2025ରେ ବାତ୍ୟାଟି ହେଲା ପିଲାମାନେ ଆମ ଓଡ଼ିଶାରେ, ତାର ନାମ କ'ଣ? ମୋତେ ଟିକେ କମେଣ୍ଟ କରିବେ, ଠିକ ଅଛି? ତାପରେ ଦେଖ, ଆମେ ପରବର୍ତ୍ତୀ ଟପିକକୁ ଆମେ ଡିସ୍କସନ କରିବା, ଫାଷ୍ଟ ଓମେନ୍ ଇନ୍ ଓଡ଼ିଶା। ଆମ ଓଡ଼ିଶାର ପିଲାମାନେ ପ୍ରଥମ ମହିଳାକୁ ଆମେ ଡିସ୍କସନ କରିବା ଆମ ଓଡ଼ିଶାର। ପ୍ରଥମ କ୍ୱେଶ୍ଚନ ଦେଖ, ମହିଳା ରାଷ୍ଟ୍ରପତି, most important, very very important. ମହିଳା ରାଷ୍ଟ୍ରପତି ପିଲାମାନେ ପ୍ରଥମ କିଏ ଆମ ଓଡ଼ିଶାର? ଦ୍ରୌପଦୀ ମୁର୍ମୁ। ସମସ୍ତେ ଜାଣିଛନ୍ତି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି। ତାପରେ ଦେଖ, ମହିଳା ମୁଖ୍ୟମନ୍ତ୍ରୀ। ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ନନ୍ଦିନୀ ଶତପଥୀ। ଏହି କ୍ୱେଶ୍ଚନଟି ପିଲାମାନେ ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ଆସୁଛି ପିଲାମାନେ, ନିହାତି ଭାବରେ ମନେ ରଖିବେ। ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ନନ୍ଦିନୀ ଶତପଥୀ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହିଳା କମିଶନର କିଏ ପିଲାମାନେ? ଡକ୍ଟର ରାନୁ ମିଶ୍ର। ମହିଳା କମିଶନର ହେଉଛନ୍ତି ଆମ ଓଡ଼ିଶାର ଡକ୍ଟର ରାନୁ ମିଶ୍ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମହିଳା ଲୋକସଭା ସଦସ୍ୟ। ମହିଳା ଲୋକସଭା ସଦସ୍ୟ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ ମହିଳା ଲୋକସଭା ସଦସ୍ୟ ଆମ ଓଡ଼ିଶାର ପ୍ରଥମ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହିଳା ରାଜ୍ୟସଭା ସଦସ୍ୟ। ମହିଳା ରାଜ୍ୟସଭା ସଦସ୍ୟ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ନନ୍ଦିନୀ ଶତପଥୀ। ମନେ ରଖିବେ, ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଥମ ଆମ ଓଡ଼ିଶାର ନନ୍ଦିନୀ ଶତପଥୀ ଏବଂ ମହିଳା ରାଜ୍ୟସଭା ସଦସ୍ୟ ମଧ୍ୟ ହେଉଛନ୍ତି ଆପଣଙ୍କର ନନ୍ଦିନୀ ଶତପଥୀ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମହିଳା ମେୟର। ମହିଳା ମେୟର ପ୍ରଥମ ହେଉଛନ୍ତି ନିବେଦିତା ପ୍ରଧାନ। ମନେ ରଖନ୍ତୁ, ମହିଳା ମେୟର ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ନିବେଦିତା ପ୍ରଧାନ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମହିଳା ଆଦିବାସୀ ମନ୍ତ୍ରୀ। ମହିଳା ଆଦିବାସୀ ମନ୍ତ୍ରୀ ହେଇଛନ୍ତି ପ୍ରଥମ ସରସ୍ୱତୀ ହେମ୍ବ୍ରମ। ସରସ୍ୱତୀ ହେମ୍ବ୍ରମ ମହିଳା ଆଦିବାସୀ ମନ୍ତ୍ରୀ ପ୍ରଥମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ମହିଳା କଲେକ୍ଟର। ଆମ ଓଡ଼ିଶାର ପିଲାମାନେ ପ୍ରଥମ ମହିଳା କଲେକ୍ଟର କିଏ? ମନେ ରଖିବେ, ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଚନ୍ଦ୍ରମଣି ନାରାୟଣ ସ୍ୱାମୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହିଳା ଓକିଲ। ପ୍ରଥମ ମହିଳା ଓକିଲ ହେଉଛନ୍ତି ଆମ ଓଡ଼ିଶାର ସୁଧାଂଶୁ ବାଲା ଦାସ। ସୁଧାଂଶୁ ବାଲା ଦାସ ଆମ ଓଡ଼ିଶାର ପ୍ରଥମ ମହିଳା ଓକିଲ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମହିଳା ବାରିଷ୍ଟର। ପ୍ରଥମ ମହିଳା ବାରିଷ୍ଟର ହେଉଛନ୍ତି ଆମ ଓଡ଼ିଶାର ଉର୍ମିବାଲା ରାୟ। ଉର୍ମିବାଲା ରାୟ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହିଳା ହାଇକୋର୍ଟର ଜଜ୍। ପ୍ରଥମ ମହିଳା ହାଇକୋର୍ଟର ଜଜ୍, most important, very very important ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖନ୍ତୁ, ମହିଳା ହାଇକୋର୍ଟର ଜଜ୍ ହେଉଛନ୍ତି ପ୍ରଥମ ଅମିୟ କୁମାର ପାଢ଼ୀ। ଅମିୟ କୁମାର ପାଢ଼ୀ ହେଉଛନ୍ତି ପ୍ରଥମ ଓଡ଼ିଶାର ହାଇକୋର୍ଟର ଜଜ୍ ଅମିୟ କୁମାର ପାଢ଼ୀ ପିଲାମାନେ, ମନେ ରହିଲା? ତାପରେ ଦେଖ, ମହିଳା ନାରୀ ନେତ୍ରୀ। ପ୍ରଥମ ଓଡ଼ିଆ ନାରୀ ନେତ୍ରୀ ହେଉଛନ୍ତି ରମା ଦେବୀ। ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ମହିଳା ନାରୀ ନେତ୍ରୀ ହେଉଛନ୍ତି ପ୍ରଥମ ଆମ ଓଡ଼ିଶାର ରମା ଦେବୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ମହିଳା ବିଧାୟିକା। ପ୍ରଥମ ମହିଳା ବିଧାୟିକା ସରଳା ଦେବୀ। ପ୍ରଥମ ମହିଳା ବିଧାୟିକା ସରଳା ଦେବୀ। ପରବର୍ତ୍ତୀ କ୍ୱେଶ୍ଚେନ୍, ମହିଳା ଆଇଏଏସ୍ ଅଫିସର। ପ୍ରଥମ ମହିଳା ଆଇଏଏସ୍ ଅଫିସର ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ ମହିଳା ଆଇଏଏସ୍ ଅଫିସର ଆମ ଓଡ଼ିଶାର। ପରବର୍ତ୍ତୀ କ୍ୱେଶ୍ଚେନ୍, ମହିଳା ଆଇପିଏସ୍ ଅଫିସର। ମହିଳା ଆଇପିଏସ୍ ଅଫିସର ହେଉଛନ୍ତି ସୌମ୍ୟା ମିଶ୍ର। ଆମ ଓଡ଼ିଶାର ପିଲାମାନେ, ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଉଛନ୍ତି ସୌମ୍ୟା ମିଶ୍ର। ଆଉ ଆପଣଙ୍କର ମହିଳା ଆଇଏଏସ୍ ଅଫିସର ହେଉଛନ୍ତି ପ୍ରଜ୍ଞା ପରମିତା ଦାସ, ମହିଳା ଆଇପିଏସ୍ ହେଉଛନ୍ତି ସୌମ୍ୟା ମିଶ୍ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମହିଳା ପାଇଲଟ। ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଲା ମହାନ୍ତି। ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଲା ମହାନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମହିଳା ଏଭରେଷ୍ଟ ଯାତ୍ରୀ। ପ୍ରଥମ ମହିଳା ଏଭରେଷ୍ଟ ଯାତ୍ରୀ କିଏ ପିଲାମାନେ ଆମ ଓଡ଼ିଶାର? କଳ୍ପନା ଦାସ। ମନେ ରଖିବେ, କଳ୍ପନା ଦାସ ହେଉଛନ୍ତି ମହିଳା ଏଭରେଷ୍ଟ ଯାତ୍ରୀ ପ୍ରଥମ ଆମ ଓଡ଼ିଶାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ମହିଳା ଡାକ୍ତର। ପ୍ରଥମ ମହିଳା ଡାକ୍ତର ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଏଇଟା ପିଲାମାନେ most important, very very important. ମହିଳା ଡାକ୍ତର ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ମହିଳା ସାମ୍ବାଦିକା। ପ୍ରଥମ ମହିଳା ସାମ୍ବାଦିକା ଆମ ଓଡ଼ିଶାର ପଦ୍ମାଲୟା ଦାସ। ମନେ ରଖନ୍ତୁ, ପଦ୍ମାଲୟା ଦାସ ହେଉଛନ୍ତି ଆପଣଙ୍କର ଆମ ଓଡ଼ିଶାର ମହିଳା ସାମ୍ବାଦିକା ପଦ୍ମାଲୟା ଦାସ। ପରବର୍ତ୍ତୀ କ୍ୱେଶ୍ଚେନ୍, ମହିଳା ଇଞ୍ଜିନିୟର। ପ୍ରଥମ ମହିଳା ଇଞ୍ଜିନିୟର ଆମ ଓଡ଼ିଶାର ସୁଧୀରା ଦାସ। ମନେ ରହିଲା ପିଲାମାନେ, ମହିଳା ସାମ୍ବାଦିକ ହେଉଛନ୍ତି ପଦ୍ମାଲୟ ଦାସ ଏବଂ ମହିଳା ଇଞ୍ଜିନିୟର ହେଉଛନ୍ତି ପ୍ରଥମ ଆମ ଓଡ଼ିଶାର ସୁଧୀରା ଦାସ। ତାପରେ ଦେଖ ପିଲାମାନେ, ଆମ ଓଡ଼ିଶାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ଦେଖ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା? ସୋର ପିଲାମାନେ। ସୋର ହେଉଛି ହରେକୃଷ୍ଣ ମହତାବଙ୍କର ନିର୍ବାଚନ ମଣ୍ଡଳୀ। କେଉଁଠାରେ ଅଛି ପିଲାମାନେ ସୋର? ମନେ ରଖିବେ, ବାଲେଶ୍ୱର ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବରଚନା। ବରଚନା ହେଉଛି ନବକୃଷ୍ଣ ଚୌଧୁରୀଙ୍କର ନିର୍ବାଚନ ମଣ୍ଡଳୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବିଜୁ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଚୌଦ୍ୱାର। ବିଜୁ ପଟ୍ଟନାୟକ ଚୌଦ୍ୱାର ତାଙ୍କର ନିର୍ବାଚନ ମଣ୍ଡଳୀ। ଦେଖ ପିଲାମାନେ, ଆଉ ଥରେ ଆପଣଙ୍କୁ ମୁଁ କହିଦେଉଛି, ଯଦି ଏପର୍ଯ୍ୟନ୍ତ ଏହି କ୍ଲାସଟିକୁ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବୀରେନ ମିତ୍ରଙ୍କର ପିଲା ନିର୍ବାଚନ ମଣ୍ଡଳୀ ହେଉଛି କଟକ ସହର। କଟକ ସହର ହେଉଛି ବୀରେନ ମିତ୍ରଙ୍କର ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ସଦାଶିବ ତ୍ରିପାଠୀ। ସଦାଶିବ ତ୍ରିପାଠୀଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଉମରକୋଟ। ସବୁ କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ, ମନେ ରଖନ୍ତୁ କ୍ଲିୟର ଭାବରେ। ଦେଖ, ସଦାଶିବ ତ୍ରିପାଠୀଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଉମରକୋଟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜେନ୍ଦ୍ର ନାରାୟଣ ସିଂ ଦେଓ। ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ଜିଲ୍ଲା। ମନେ ରଖନ୍ତୁ, ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱନାଥ ଦାସଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ରାଉରକେଲା। ବିଶ୍ୱନାଥ ଦାସଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ରାଉରକେଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନନ୍ଦିନୀ ଶତପଥୀଙ୍କର ନିର୍ବାଚନ ମଣ୍ଡଳୀଟି ହେଉଛି କଟକ ସହର। ନନ୍ଦିନୀ ଶତପଥୀଙ୍କର ନିର୍ବାଚନ ମଣ୍ଡଳୀଟି ହେଉଛି କଟକ ସହର। ଦେଖ ପିଲାମାନେ, ବୀରେନ ମିତ୍ର ଏବଂ ଆପଣଙ୍କର ନନ୍ଦିନୀ ଶତପଥୀଙ୍କର ପିଲାମାନେ ନିର୍ବାଚନ ମଣ୍ଡଳୀଟି ହେଉଛି କଟକ ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମପୁର। ବିନାୟକ ଆଚାର୍ଯ୍ୟ ବ୍ରହ୍ମପୁର। ବିନାୟକ ଆଚାର୍ଯ୍ୟ ବ୍ରହ୍ମପୁର। ତାଙ୍କର ପିଲାମାନେ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମପୁର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୀଲମଣି ରାଉତରାୟ। ନୀଲମଣି ରାଉତରାୟଙ୍କର ନିର୍ବାଚନ ମଣ୍ଡଳୀଟି ହେଉଛି ବାସୁଦେବପୁର। ବାସୁଦେବପୁର ହେଉଛି ନୀଳମଣି ରାଉତରାୟଙ୍କର ନିର୍ବାଚନ ମଣ୍ଡଳୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଆଠଗଡ଼। ଆଠଗଡ଼ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଲାଇକେରା। ଲାଇକେରା ହେଉଛି ହେମାନନ୍ଦ ବିଶ୍ୱାଳଙ୍କର ନିର୍ବାଚନ ମଣ୍ଡଳୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ଗିରିଧର ଗମାଙ୍ଗ। ଲକ୍ଷ୍ମୀପୁର ଗିରିଧର ଗମାଙ୍ଗ, ଯେଉଁଟାକି ତାଙ୍କର ନିର୍ବାଚନ ମଣ୍ଡଳୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ପିଲାମାନେ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି। ମନେ ରଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିଲାମାନେ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି ପିଲାମାନେ, ମନେ ରଖନ୍ତୁ। ତାପରେ ଦେଖ 15 ନମ୍ବର ପିଲାମାନେ, ମୋହନ ଚରଣ ମାଝୀ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପିଲାମାନେ ନିର୍ବାଚନ ମଣ୍ଡଳୀଟି ହେଉଛି କେନ୍ଦୁଝର। ମନେ ରଖନ୍ତୁ, most important, very very important. Mohan Charan ମାଝୀଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝର। କ୍ଲିୟର ପିଲାମାନେ? ତାପରେ ଦେଖ ପିଲାମାନେ, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଗୁଡ଼ିକୁ ଆମେ ଡିସ୍କସନ କରିବା। ଏକଦମ କ୍ଲିୟର ଭାବରେ ପିଲାମାନେ ଡିସ୍କସନ କରିବା, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେବଳ ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ ଅଛି? ପ୍ରଥମେ ଦେଖିବା ପିଲାମାନେ, ଆମର ମହାପ୍ରଭୁ ଜଗନ୍ନାଥ ମନ୍ଦିର ବିଷୟରେ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, ମହାପ୍ରଭୁ ଜଗନ୍ନାଥ ମନ୍ଦିରଟି କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ଓଡ଼ିଶାର ପୁରୀ ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରଟି ଅବସ୍ଥିତ। ତାପରେ ଦେଖ, ଏହାକୁ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ଗଙ୍ଗ ଡାଇନେଷ୍ଟିର ପିଲାମାନେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏହାକୁ ତିଆରି କରିଛନ୍ତି। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପିଲାମାନେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ତିଆରି କରିଛନ୍ତି। କେବେ କରିଛନ୍ତି? କେବେ କରିଛନ୍ତି? ମନେ ରଖନ୍ତୁ, 12 ସେଞ୍ଚୁରୀ। 12 ସେଞ୍ଚୁରୀରେ ପିଲାମାନେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଗଙ୍ଗ ଡାଇନେଷ୍ଟିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ତିଆରି କରିଛନ୍ତି। ମନେ ରହିଲା ପିଲାମାନେ? ଦେଖ ପିଲାମାନେ, ଆପଣଙ୍କୁ ମୁଁ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ କଭର କରୁଛି, ସବୁ ଆପଣଙ୍କର ପିଲାମାନେ ଏକ୍ଜାମ ଓରିଏଣ୍ଟେଡ, ଏକ୍ଜାମରେ ଆସିବାର 100% ଚାନ୍ସ ଅଛି। ମନେ ରଖିବେ ଏକଦମ ବଢିଆ ସେ। ଠିକ ଅଛି? ତାପରେ ଦେଖ, ହାଇଟ୍ କେତେ ଅଛି ପିଲାମାନେ? ଜଗନ୍ନାଥ ମନ୍ଦିରର କେତେ ଅଛି ହାଇଟ୍ ପିଲାମାନେ? 214 ଫିଟ୍ ପିଲାମାନେ। 214 ଫିଟ୍ ଅଛି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପିଲାମାନେ, ମନେ ରହିଲା? ତାପରେ ଦେଖ, ଜଗନ୍ନାଥ ମନ୍ଦିରକୁ ପିଲାମାନେ କଣ ବୋଲି କୁହାଯାଇଥାଏ? ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ କଣ ବୋଲି କୁହାଯାଇଥାଏ? ହ୍ୱାଇଟ୍ ପଗୋଡା। ମନେ ରଖନ୍ତୁ, ହ୍ୱାଇଟ୍ ପଗୋଡା ବୋଲି କୁହାଯାଇଥାଏ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ। ତାପରେ ଦେଖ, ଅରୁଣ ସ୍ତମ୍ଭର ପିଲାମାନେ ଟୋଟାଲ ହାଇଟ୍ କେତେ? ଅରୁଣ ସ୍ତମ୍ଭର ହାଇଟ୍ ହେଉଛି ପିଲାମାନେ 34 ଫିଟ୍। ମନେ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଅଛି ପିଲାମାନେ ଅରୁଣ ସ୍ତମ୍ଭର ପିଲାମାନେ ଟୋଟାଲ ହାଇଟ୍ ହେଉଛି 34 ଫିଟ୍ ପିଲାମାନେ। ତାପରେ ଦେଖ, ଆମର ପରବର୍ତ୍ତୀ ମନ୍ଦିର କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ସ୍ଥାନରେ ଅଛି? ଏଇଟା ମଧ୍ୟ ଆପଣଙ୍କର ପୁରୀ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ଏହାକୁ ତିଆରି କରିଛନ୍ତି କିଏ ପିଲାମାନେ? ସୋମବଂଶୀ କିଙ୍ଗ ନରସିଂହ ଦେବ ୱାନ୍ ପିଲାମାନେ। ସୋମବଂଶୀ କିଙ୍ଗ ନରସିଂହ ଦେବ ୱାନ୍ ପିଲାମାନେ ଏହାକୁ ତିଆରି କରିଛନ୍ତି। କେବେ ତିଆରି କରିଛନ୍ତି? 13 ସେଞ୍ଚୁରୀରେ। ମନେ ରଖିବେ, ଆପଣଙ୍କର ପୁରୀ ମନ୍ଦିରଟି ପିଲାମାନେ 12 ସେଞ୍ଚୁରୀରେ ତିଆରି ହେଇଥିଲା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପିଲାମାନେ 13 ସେଞ୍ଚୁରୀରେ ତିଆରି ହେଇଥିଲା, ମନେ ରଖିବେ। ତାପରେ ଦେଖ, ଏହାକୁ କଣ ବୋଲି କୁହାଯାଇଥାଏ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଣ ବୋଲି କୁହାଯାଇଥାଏ? ବ୍ଲାକ୍ ପଗୋଡା ବା କଲା ପଗୋଡା ବୋଲି କୁହାଯାଇଥାଏ। ଆପଣଙ୍କର ସୂର୍ଯ୍ୟ ମନ୍ଦିର ହେଉଛି ବ୍ଲାକ୍ ପଗୋଡା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଉଛି ହ୍ୱାଇଟ୍ ପଗୋଡା। କ୍ଲିୟର ପିଲାମାନେ? ମନେ ରହୁଛି? ତାପରେ ଦେଖ, situated on the bank of Chandrabhaga river. ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପିଲାମାନେ କେଉଁ ନଦୀ କୂଳରେ ଅବସ୍ଥିତ? ମନେ ରଖିବେ, ଚନ୍ଦ୍ରଭାଗା ରିଭର। ଏମିତି କ୍ୱେଶ୍ଚନ ନିହାତି ଭାବରେ ଆସିବ ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଅବସ୍ଥିତ। ତାପରେ ଦେଖ, ଏହାର ଟୋଟାଲ ହାଇଟ୍ କେତେ ପିଲାମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରର?
229 ଫିଟ୍। ମନେ ରଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଟୋଟାଲ ହାଇଟ୍ ହେଉଛି 229 ଫିଟ୍ ପିଲାମାନେ। ତାପରେ ଦେଖ, କେତୋଟି ଚକ ଅଛି ପିଲାମାନେ ସନ୍ ଟେମ୍ପଲରେ? ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? 24ଟି ଚକ ଅଛି ପିଲାମାନେ, ମନେ ରଖିବେ। ମନେ ରହୁଛି ପିଲାମାନେ? ଏହି ଚକ ପିଲାମାନେ ଆପଣଙ୍କର ବାରମ୍ବାର କ୍ୱେଶ୍ଚେନ୍ ଆସୁଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ, ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି। ତାପରେ ଦେଖ, କୋଣାର୍କ ସନ୍ ଟେମ୍ପଲକୁ ପିଲାମାନେ କେବେ ଡିକ୍ଲେୟାର କରାଗଲା ୱାର୍ଲଡ ହେରିଟେଜ ସାଇଟ୍ରେ? କେବେ ପିଲାମାନେ ଆପଣଙ୍କର ୟୁନେସ୍କୋ ସାଇଟ୍କୁ କେବେ ଗଲା କୋଣାର୍କ ସୂର୍ଯ୍ୟ ମନ୍ଦିରଟି? ମନେ ରଖିବେ, 1984ରେ। 1984ରେ ୟୁନେସ୍କୋ ସାଇଟ୍କୁ ଯାଇଛି କୋଣାର୍କ ସନ୍ ଟେମ୍ପଲଟି। ତାପରେ ଦେଖ, ଆମର ପରବର୍ତ୍ତୀ ମନ୍ଦିର ଲିଙ୍ଗରାଜ ମନ୍ଦିର। ଧ୍ୟାନ ଦିଅ ପିଲାମାନେ, କେଉଁ ସ୍ଥାନରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ସହରରେ ପିଲାମାନେ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ଲିଙ୍ଗରାଜ ମନ୍ଦିରଟି ଅବସ୍ଥିତ। ତାପରେ ଦେଖ, ଏହାକୁ ତିଆରି କରିଛନ୍ତି କିଏ? ଗଙ୍ଗ କିଙ୍ଗ। ଗଙ୍ଗର କିଙ୍ଗ ପିଲାମାନେ ଯଯାତି କେଶରୀ ଏହାକୁ ତିଆରି କରିଛନ୍ତି। କେବେ ତିଆରି କରିଛନ୍ତି? 11 ସେଞ୍ଚୁରୀରେ ଏହାକୁ ତିଆରି କରିଛନ୍ତି। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଆଉ ଥରେ ଜଣେଇ ଦେଉଛି, ଜଗନ୍ନାଥ ମନ୍ଦିରକୁ 12 ସେଞ୍ଚୁରୀରେ ତିଆରି କରାଯାଇଥିଲା। ତାପରେ ଆପଣଙ୍କର କୋଣାର୍କ ସନ୍ ଟେମ୍ପଲକୁ 13 ସେଞ୍ଚୁରୀରେ ତିଆରି କରାଯାଇଥିଲା ଏବଂ ଲିଙ୍ଗରାଜ ମନ୍ଦିରକୁ ପିଲାମାନେ 11 ସେଞ୍ଚୁରୀରେ ତିଆରି କରାଯାଇଥିଲା। ମନେ ରଖିବେ, ଠିକ ଅଛି। ତାପରେ ଦେଖ, ଏହି ଲିଙ୍ଗରାଜ ମନ୍ଦିରଟି ପିଲାମାନେ କାହାକୁ ଡେଡିକେଟେଡ? କିଏ ପିଲାମାନେ ପୂଜା ପାଆନ୍ତି? ଆନ୍ସର କରିବେ, ଲର୍ଡ ଶିବା। ଭଗବାନ ଶିବଙ୍କୁ ପିଲାମାନେ ଏଠାରେ ପୂଜା କରାଯାଇଥାଏ। ତାପରେ ଦେଖ, ହାଇଟ୍ ହେଉଛି ଏହାର 181 ଫିଟ୍। ଲିଙ୍ଗରାଜ ମନ୍ଦିରର ଟୋଟାଲ ହାଇଟ୍ ହେଉଛି 181 ଫିଟ୍। ତାପରେ ଦେଖ, ଏକାମ୍ର କ୍ଷେତ୍ର, ଟେମ୍ପଲ ସିଟି ଅଫ ଓଡ଼ିଶା ଭୁବନେଶ୍ୱର ସହରକୁ କୁହାଯାଇଥାଏ। ମନେ ରଖନ୍ତୁ, ଏକାମ୍ର କ୍ଷେତ୍ର, ଟେମ୍ପଲ ସିଟି ଅଫ ଓଡ଼ିଶା ହେଉଛି ଭୁବନେଶ୍ୱର ସହର। ତାପରେ ଦେଖ, ଭଗବାନ ଲିଙ୍ଗରାଜଙ୍କର ପିଲାମାନେ ରଥର ନାମ କ'ଣ? ଭଗବାନ ଲିଙ୍ଗରାଜଙ୍କର ରଥର ନାମ ହେଉଛି ରୁକୁନା ରଥ। ମନେ ରଖିବେ, ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଲର୍ଡ ଲିଙ୍ଗରାଜଙ୍କର ରଥର ନାମ ହେଉଛି ରୁକୁନା ରଥ। ତାପରେ ଦେଖ ପିଲାମାନେ, ଲିଙ୍ଗରାଜ ମନ୍ଦିର ଉପରେ ଆଉ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ। Near the pond of Lingaraj temple. କେଉଁ ପଣ୍ଡଟି ପିଲାମାନେ ଲିଙ୍ଗରାଜ ମନ୍ଦିରର ପାଖରେ ଅବସ୍ଥିତ? ମନେ ରଖିବେ, ବିନ୍ଦୁସାଗର। ମନେ ରଖନ୍ତୁ, ବିନ୍ଦୁସାଗର ପଣ୍ଡଟି ପିଲାମାନେ ଲିଙ୍ଗରାଜ ଟେମ୍ପଲର ପାଖରେ ଅବସ୍ଥିତ। ତାପରେ ଦେଖ, ବିଗେଷ୍ଟ ଫେଷ୍ଟିଭାଲ ଅଫ ଲିଙ୍ଗରାଜ, ଶିବରାତ୍ରି। ମନେ ରଖିବେ, ସମସ୍ତେ ଜାଣିଛନ୍ତି, ବିଗେଷ୍ଟ ଫେଷ୍ଟିଭାଲ ହେଉଛି ଲିଙ୍ଗରାଜ ମନ୍ଦିରର ଶିବରାତ୍ରି। ତାପରେ ଦେଖ, famous temple are in Bhubaneswar. ଭୁବନେଶ୍ୱରର ପିଲାମାନେ ଫେମସ୍ ଟେମ୍ପଲ ଗୁଡ଼ିକୁ ମନେ ରଖନ୍ତୁ: ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ଟେମ୍ପଲ ଏବଂ ରାମ ମନ୍ଦିର। ମନେ ରଖନ୍ତୁ, ଫେମସ୍ ଟେମ୍ପଲ ହେଉଛି ଭୁବନେଶ୍ୱରର ପିଲାମାନେ ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ଟେମ୍ପଲ ଏବଂ ରାମ ମନ୍ଦିର। ମନେ ରଖିଲେ? କ୍ଲିଅର ଭାବରେ ମନେ ରଖନ୍ତୁ। ତାପରେ ଦେଖ, second capital of Odisha. Second capital ହେଉଛି ଆମ ଓଡ଼ିଶାର ଭୁବନେଶ୍ୱର ସହର। ତାପରେ ଦେଖ, ଆମର ପରବର୍ତ୍ତୀ ମନ୍ଦିର ବିରଜା ମନ୍ଦିର। ଇମ୍ପୋର୍ଟାଣ୍ଟ ମନ୍ଦିର ପିଲାମାନେ ଆମର ଓଡ଼ିଶାର। ଧ୍ୟାନ ଦିଅନ୍ତୁ, କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆମ ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ବିରଜା ମନ୍ଦିର। ତାପରେ ଦେଖ, Jajpur otherwise known as. ଯାଜପୁରକୁ ପିଲାମାନେ ଆଉ କ'ଣ କୁହାଯାଇଥାଏ? ବିରଜା କ୍ଷେତ୍ର। ଯାଜପୁରକୁ ଆଉ କ'ଣ କୁହାଯାଇଥାଏ? ବିରଜା କ୍ଷେତ୍ର। ତାପରେ ଦେଖ, Jajpur town is situated on the bank of the Baitarani river. ମନେ ରଖନ୍ତୁ, ଯାଜପୁର ଟାଉନଟି ପିଲାମାନେ କେଉଁ ନଦୀ କୂଳରେ ଅବସ୍ଥିତ? ବୈତରଣୀ ରିଭର। ମନେ ରହିଲା? ବୈତରଣୀ ନଦୀ କୂଳରେ ଅବସ୍ଥିତ ଯାଜପୁର ସହରଟି। ତାପରେ ଦେଖ, ବିଲ୍ଡ ବାୟ। ବିରଜା ମନ୍ଦିରକୁ କିଏ ତିଆରି କରିଛନ୍ତି? ଯଯାତି କେଶରୀ, 13 ସେଞ୍ଚୁରୀରେ। ଯଯାତି କେଶରୀ 13 ସେଞ୍ଚୁରୀରେ ବିରଜା ମନ୍ଦିରକୁ ତିଆରି କରିଛନ୍ତି। ମନେ ରହିଲା? କ୍ଲିଅର ପିଲାମାନେ? ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନ୍ଦିର ହୁମା ମନ୍ଦିର। ଧ୍ୟାନ ଦିଅ ପିଲାମାନେ, ଏହାର ମଧ୍ୟ ଅନେକ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆମେ କ୍ଲିଅର ଭାବରେ ଡିସ୍କସନ କରିବା। ଧ୍ୟାନ ଦିଅ, କେଉଁ ଜିଲ୍ଲାରେ ଅବସ୍ଥିତ ହୁମା ମନ୍ଦିର? ଏଇଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପିଲାମାନେ ଅବସ୍ଥିତ। ତାପରେ ଦେଖ, ଏହାକୁ କିଏ ତିଆରି କରିଛନ୍ତି ହୁମା ମନ୍ଦିରକୁ? ଅନଙ୍ଗ ଭୀମ ଦେବ, ଥାର୍ଡ। ପିଲାମାନେ, ମନେ ରଖନ୍ତୁ, ଅନଙ୍ଗ ଭୀମ ଦେବ ଥାର୍ଡ ହୁମା ମନ୍ଦିରକୁ ତିଆରି କରିଛନ୍ତି। ମନେ ରହିଲା? ତାପରେ ଦେଖ, the temple was rebuilt or renovated by King Balbir Singh. ମନେ ରଖନ୍ତୁ ପିଲାମାନେ, very very important, most important. ଏହି ଟେମ୍ପଲକୁ ପିଲାମାନେ, ଏହି ମନ୍ଦିରକୁ କିଏ ରିବିଲ୍ଡ କରିଛନ୍ତି? କିଙ୍ଗ ବଲବୀର ସିଂ। ମନେ ରଖନ୍ତୁ, ବିଲ୍ଡ କରିଛନ୍ତି ଅନଙ୍ଗ ଭୀମ ଦେବ ଥାର୍ଡ ଏବଂ ରିବିଲ୍ଡ କରିଛନ୍ତି କିଙ୍ଗ ବଲବୀର ସିଂ ଏହି ହୁମା ମନ୍ଦିରକୁ। କ୍ଲିୟର? ତାପରେ ଦେଖ, କେବେ ରିବିଲ୍ଡ କରିଛନ୍ତି କିଙ୍ଗ ବଲବୀର ସିଂ? ପିଲାମାନେ, ଏହାକୁ ମଧ୍ୟ ମନେ ରଖନ୍ତୁ, 1660ରୁ 1690 ଏଡିରେ। 1660ରୁ 1690 ଏଡିରେ ରିବିଲ୍ଡ କରିଛନ୍ତି କିଙ୍ଗ ବଲବୀର ସିଂ ପିଲାମାନେ ହୁମା ମନ୍ଦିରକୁ। ତାପରେ ଦେଖ, ଏହି ହୁମା ମନ୍ଦିରଟି ପିଲାମାନେ କେଉଁ ନଦୀ କୂଳରେ ଅବସ୍ଥିତ? କ୍ୱେଶ୍ଚନ ନିହାତି ଭାବରେ ଆପଣଙ୍କୁ ପଚାରିବ। କେଉଁ ନଦୀ କୂଳରେ ଅବସ୍ଥିତ ହୁମା ମନ୍ଦିରଟି? ମହାନଦୀ କୂଳରେ। ମନେ ରଖିବେ, ମହାନଦୀ କୂଳରେ ହୁମା ମନ୍ଦିରଟି ଅବସ୍ଥିତ। ତାପରେ ଦେଖ, shape of the Huma temple. ଏହାର ଆକୃତି କେମିତି ପିଲାମାନେ? ବକ୍ରାକୃତି। ମନେ ରଖିବେ, shape of the Huma temple ବକ୍ରାକୃତି।
ତାପରେ ଦେଖ, ଆମ ଓଡ଼ିଶାର ପିଲାମାନେ ୱାଟର ଫଲ୍ସ ବା ଜଳପ୍ରପାତକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅନ୍ତୁ, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏମିତି କ୍ୱେଶ୍ଚନ ଆସିଥାଏ। ମନେ ରଖିବେ, ସୁନ୍ଦରଗଡ଼ ଜିଲ୍ଲାରେ। ମନେ ରଖିବେ, ଆପଣଙ୍କର ଖଣ୍ଡାଧାର ଜଳପ୍ରପାତଟି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ଡୁଡୁମା waterfall, most important, very very important. ଆପଣଙ୍କର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଡୁଡୁମା ୱାଟରଫଲ। ତାପରେ ଦେଖ, ବରେପାଣି ଜଳପ୍ରପାତ। ଆମ ଓଡ଼ିଶାର ପିଲାମାନେ ସବୁଠାରୁ ବଡ଼ ଜଳପ୍ରପାତ ହେଉଛି ବରେପାଣି ଜଳପ୍ରପାତ। ମନେ ରଖିବେ, ଯେଉଁଟାକି ଆପଣଙ୍କର ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ। ତାପରେ ଦେଖ, କପିଳାସ। କପିଳାସ ଜଳପ୍ରପାତଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ମନେ ରହୁଛି? ତାପରେ ଦେଖ, ହରିଶଙ୍କର ଜଳପ୍ରପାତ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, କେନ୍ତାମାରି ଆପଣଙ୍କର ବୌଦ୍ଧ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ଗୁଦଗୁଦା ୱାଟରଫଲ କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଗୁଦଗୁଦା ୱାଟରଫଲଟି ଅବସ୍ଥିତ। ମନେ ରହିଲା? କ୍ଲିୟର? ତାପରେ ଦେଖ, ପ୍ରାକୃତିକ ହ୍ରଦ ବା ନ୍ୟାଚୁରାଲ ଲେକ୍ ଗୁଡ଼ିକୁ ଆମେ ଡିସ୍କସନ କରିବା। ଆପଣଙ୍କର ପ୍ରଥମେ ଦେଖ, ଚିଲିକା ହ୍ରଦ। ଆପଣଙ୍କର most important, very very important lakes ହେଉଛି ଚିଲିକା ଲେକ୍। ଆପଣଙ୍କର ଏସିଆର ସର୍ବବୃହତ ଲୁଣିଆ ଜଳ ହ୍ରଦ ହେଉଛି ପିଲାମାନେ ମନେ ରଖନ୍ତୁ, ଚିଲିକା ହ୍ରଦ। ମନେ ରହିଲା? ତାପରେ ଦେଖ, ପ୍ରବାସୀ ପକ୍ଷୀ ଏବଂ ଇରାବତୀ ଡଲଫିନ୍ ପାଇଁ ପ୍ରସିଦ୍ଧ ଆପଣଙ୍କର ଚିଲିକା ହ୍ରଦଟି। ପିଲାମାନେ, କ୍ୱେଶ୍ଚନ ଆସିଥାଏ, ପ୍ରବାସୀ ପକ୍ଷୀ ଏବଂ ଇରାବତୀ ଡଲଫିନ୍ ପାଇଁ ପ୍ରସିଦ୍ଧ, ମନେ ରଖିବେ। ତାପରେ ଦେଖ, ଏହା ପିଲାମାନେ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ବିସ୍ତୃତ। ପିଲାମାନେ, ଆପଣଙ୍କୁ କ୍ୱେଶ୍ଚନ ପଚାରିବ, ଚିଲିକା ହ୍ରଦଟି କେଉଁ କେଉଁ ଜିଲ୍ଲାକୁ ଲାଗିକି ଅଛି? ଆନ୍ସର କରିବେ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ମନେ ରହିଲା? ତାପରେ ଦେଖ, ଆପଣଙ୍କର ଅଂଶୁପା ହ୍ରଦ କଟକ ଜିଲ୍ଲାର ମହାନଦୀ ବାମ କୂଳରେ ଥିବା ମଧୁର ଜଳ ଘୋଡ଼ାନାଳ ଆକୃତିର ହ୍ରଦ। ଆପଣଙ୍କର ଘୋଡ଼ାନାଳ ଆକୃତିର ହ୍ରଦ ହେଉଛି ପିଲାମାନେ ଅଂଶୁପା ହ୍ରଦ, ଯେଉଁଟାକି ଆପଣଙ୍କର କଟକ ଜିଲ୍ଲାର ମହାନଦୀର ବାମ କୂଳରେ ଅବସ୍ଥିତ। ମନେ ରହିଲା? ଏଇଟା ପିଲାମାନେ ଆପଣଙ୍କର ମଧୁର ଜଳ ହ୍ରଦ। ମନେ ରଖିବେ, ଅଂଶୁପା ହ୍ରଦ। ତାପରେ ଦେଖ, କାଞ୍ଜିଆ ହ୍ରଦ, ଛୋଟ ମଧୁର ଜଳ ହ୍ରଦ। ଏଇଟା ହଉଛି ଆପଣଙ୍କର ଛୋଟ ମଧୁର ଜଳ ହ୍ରଦ, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ନନ୍ଦନକାନନ ଜୈବିକ ଉଦ୍ୟାନର ଏକ ଅଂଶ। କେଉଁଠାରେ ପିଲାମାନେ ଅବସ୍ଥିତ? ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ସେଠାକୁ ଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ନନ୍ଦନକାନନ ଠାରେ ପିଲାମାନେ ଏଇଟା ଆପଣଙ୍କର କାଞ୍ଜିଆ ହ୍ରଦଟି ଅବସ୍ଥିତ। କ୍ଲିୟର? ତାପରେ ଦେଖ, ଟାମ୍ପରା ହ୍ରଦ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀର ଡାହାଣ କୂଳରେ ଅବସ୍ଥିତ ଏକ ମଧୁର ଜଳ ହ୍ରଦ ହେଉଛି ଟାମ୍ପରା ହ୍ରଦ। ମନେ ରହିଲା? ଟାମ୍ପରା ହ୍ରଦଟି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କ୍ଲିୟର ପିଲାମାନେ? ବୁଝିହେଲା? ଆପଣଙ୍କର ଏଇଟା ଥିଲା ପ୍ରାକୃତିକ ହ୍ରଦ ପିଲାମାନେ, ମନେ ରଖିବେ। ତାପରେ ଦେଖ, ସ୍ପ୍ରିଙ୍ଗ ଗୁଡ଼ିକୁ ପିଲାମାନେ ଆମେ ଡିସ୍କସନ କରିବା। ନିର୍ମଳ ଝର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ନିର୍ମଳ ଝର। ତାପରେ ଦେଖ, ନାରାୟଣୀ।
କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ମଧ୍ୟ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ତାରବୋଲ। ତାରବୋଲ ପିଲାମାନେ ସ୍ପ୍ରିଙ୍ଗଟି କେଉଁ ଜିଲ୍ଲାରେ ଅବସ୍ଥିତ? ନୟାଗଡ଼। ମନେ ରଖନ୍ତୁ, ତାରବୋଲ ସ୍ପ୍ରିଙ୍ଗଟି ଆପଣଙ୍କର ନୟାଗଡ଼ରେ ଅବସ୍ଥିତ। ତାପରେ ଦେଖ, ପାତାଳ ଗଙ୍ଗା, most important, very very important ପିଲାମାନେ, ଆପଣଙ୍କର ପାତାଳ ଗଙ୍ଗା ସ୍ପ୍ରିଙ୍ଗଟି କେଉଁ ଜିଲ୍ଲାରେ ଅବସ୍ଥିତ? ନୂଆପଡ଼ା ଜିଲ୍ଲାରେ। ମନେ ରହୁଛି ତ ପିଲାମାନେ? କ୍ଲିଅର ଭାବରେ ମନେ ରଖନ୍ତୁ ଏବଂ ଆପଣଙ୍କର ଏକ୍ଜାମକୁ ଯାଆନ୍ତୁ, ନିହାତି ଭାବରେ ଏମିତି ହିଁ କ୍ୱେଶ୍ଚନ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି ପିଲାମାନେ। ଠିକ ଅଛି। ତାପରେ ଦେଖ, ବରୁନି ସ୍ପ୍ରିଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ପିଲାମାନେ, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ବରୁନି ସ୍ପ୍ରିଙ୍ଗ। ମନେ ରହିଲା? ତାପରେ ଦେଖ, ହଟ୍ ସ୍ପ୍ରିଙ୍ଗ। ଧ୍ୟାନ ଦିଅ ପିଲାମାନେ, ଅଟ୍ରି, ଆପଣଙ୍କର ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ। ଅଟ୍ରି ହଟ୍ ସ୍ପ୍ରିଙ୍ଗଟି ପିଲାମାନେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ, ଆଠମଲ୍ଲିକ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ତପ୍ତାପାନି, most important, very very important hot spring Taptapani କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ। ଠିକ ଅଛି, ମନେ ରହିଲା? ତାପରେ ଦେଖ ପିଲାମାନେ, ଆମେ ଇମ୍ପୋର୍ଟାଣ୍ଟ ଜଳଭଣ୍ଡାର ଗୁଡ଼ିକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ, ହୀରାକୁଦ ଜଳଭଣ୍ଡାର ଆପଣଙ୍କର most important, very very important ଜଳଭଣ୍ଡାର ହେଉଛି ଆମ ଓଡ଼ିଶାର ହୀରାକୁଦ ଜଳଭଣ୍ଡାର, ଯାହା ଆପଣଙ୍କର ମହାନଦୀରେ ପିଲାମାନେ ଅବସ୍ଥିତ। ମନେ ରଖନ୍ତୁ, ହୀରାକୁଦ ଜଳଭଣ୍ଡାର ପିଲାମାନେ ମହାନଦୀ କୂଳରେ ଅବସ୍ଥିତ। ତାପରେ ଦେଖ, ଏହା କେଉଁ ଜିଲ୍ଲାରେ ଅବସ୍ଥିତ ହୀରାକୁଦ ଜଳଭଣ୍ଡାର? ସମ୍ବଲପୁର ଜିଲ୍ଲା। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଜଳଭଣ୍ଡାରଟି ଅବସ୍ଥିତ। ତାପରେ ଦେଖ, ଇନ୍ଦ୍ରାବତୀ ଜଳଭଣ୍ଡାର, ଏଇଟା ଆପଣଙ୍କର ଇନ୍ଦ୍ରାବତୀ ଦ୍ୱାରା ଗଠିତ, ଇନ୍ଦ୍ରାବତୀ ନଦୀ କୂଳରେ ଅବସ୍ଥିତ। ଏଇଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ଇନ୍ଦ୍ରାବତୀ ଜଳଭଣ୍ଡାରଟି ଇନ୍ଦ୍ରାବତୀ ନଦୀରେ ଅବସ୍ଥିତ, ଏଇଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, କୋଲାବ ଜଳଭଣ୍ଡାର ବା କୋଲାବ ଡ୍ୟାମ ପିଲାମାନେ ଆପଣଙ୍କର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ। ମନେ ରହୁଛି ତ ପିଲାମାନେ? ତାପରେ ଦେଖ, ବାଲିମେଲା ଜଳଭଣ୍ଡାର, most important, very very important ପିଲାମାନେ। ବାଲିମେଲା ଡ୍ୟାମଟି ପିଲାମାନେ ବାଲିମେଲା ଡ୍ୟାମ ଦ୍ୱାରା ଗଠିତ, ଯାହା ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ବାଲିମେଲା ଡ୍ୟାମଟି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ମନ୍ଦିରା ଜଳଭଣ୍ଡାର ବା ମନ୍ଦିରା ଡ୍ୟାମ ପିଲାମାନେ ଆପଣଙ୍କର ଶଙ୍ଖ ନଦୀ ଦ୍ୱାରା ନିର୍ମିତ। ପିଲାମାନେ ମନେ ରଖିବେ, ମନ୍ଦିରା ଜଳଭଣ୍ଡାରଟି ଶଙ୍ଖ ନଦୀରେ ଅବସ୍ଥିତ, ଯାହା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ମନ୍ଦିରା ଡ୍ୟାମ ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ ମନ୍ଦିରା ଡ୍ୟାମଟି। ତାପରେ ଦେଖ, ରେଙ୍ଗାଲି ଜଳଭଣ୍ଡାର ଆପଣଙ୍କର ବ୍ରାହ୍ମଣୀ ନଦୀ ଦ୍ୱାରା ନିର୍ମିତ, ଯେଉଁଟାକି ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ, ମିନେରାଲ ରିସୋର୍ସେସ୍, ଆପଣଙ୍କର ଖଣିଜ ସମ୍ପଦ। ଲୁହା ପଥର ପିଲାମାନେ କେଉଁ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ମନେ ରଖ, କେଉଁଝର, ମୟୁରଭଞ୍ଜ, ସୁନ୍ଦରଗଡ଼, ଯାଜପୁର। ମନେ ରଖନ୍ତୁ, ଲୁହା ପଥର ଆପଣଙ୍କର ପ୍ରସିଦ୍ଧ ହେଉଛି ଆମ ଓଡ଼ିଶାର କେଉଁଝର, ମୟୁରଭଞ୍ଜ, ସୁନ୍ଦରଗଡ଼, ଯାଜପୁର ପିଲାମାନେ। ମନେ ରହିଲା? ତାପରେ ଦେଖ, ବକ୍ସାଇଟ୍ ପିଲାମାନେ କଳାହାଣ୍ଡି, ସମ୍ବଲପୁର, କୋରାପୁଟ, ରାୟଗଡ଼ା। ମନେ ରହିଲା? ତାପରେ ଦେଖ, କୋଇଲା ପାଇଁ କେଉଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼। ଏହି ତିନୋଟି ଜିଲ୍ଲାରେ ପିଲାମାନେ କୋଇଲା ଉତ୍ପାଦନ ହୋଇଥାଏ। ମନେ ରଖିବେ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼। ତାପରେ ଦେଖ, କ୍ରୋମାଇଟ୍ ପିଲାମାନେ କେଉଁ କେଉଁ ଜିଲ୍ଲାରେ ଉତ୍ପାଦନ ହୋଇଥାଏ? କେଉଁଝର, ଯାଜପୁର, ଢେଙ୍କାନାଳ। ଆପଣଙ୍କର କ୍ରୋମାଇଟ୍ଟି ପିଲାମାନେ କେଉଁଝର, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ଉତ୍ପାଦନ ହୋଇଥାଏ। ମନେ ରହିଲା? ତାପରେ ଦେଖ, ମାଙ୍ଗାନିଜ ଖଣି ଆପଣଙ୍କର କେଉଁଝର ଏବଂ କଳାହାଣ୍ଡି, ଏହି ଦୁଇଟି ଜିଲ୍ଲାରେ ପିଲାମାନେ ମାଙ୍ଗାନିଜ ଖଣିଟି ଉତ୍ପାଦନ ହୋଇଥାଏ। କ୍ଲିୟର? I Hope ଆପଣମାନେ ଏତିକି ମନେ ରଖିଲେ। ତାପରେ ଦେଖ,
ଡ୍ୟାମ୍ ଦେଖିବା, କେଉଁ ନଦୀରେ ଅବସ୍ଥିତ ଦେଖିବା, ତାପରେ ପିଲାମାନେ କେଉଁ ଜିଲ୍ଲାରେ ସେହି ଡ୍ୟାମ୍ଟି ଅବସ୍ଥିତ ଆମେ କ୍ଲିୟର ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। ଆମର ପ୍ରଥମ ଡ୍ୟାମ୍ ହେଉଛି ପିଲାମାନେ, ଧ୍ୟାନ ଦିଅ, ଭାଗୀରଥି ଡ୍ୟାମ୍। ମନେ ରଖିବେ, ଭାଗୀରଥି ଡ୍ୟାମ୍ଟି ପିଲାମାନେ କେଉଁ ନଦୀରେ ଅବସ୍ଥିତ?
ଏମିତି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାଏ। କେଉଁ ନଦୀରେ ଯେଉଁଟାକି ଭାଗୀରଥି ଡ୍ୟାମ୍ଟି ଅବସ୍ଥିତ? ମନେ ରଖିବେ, ବାହୁଡ଼ା ନଦୀ। ମନେ ରଖିବେ, ବାହୁଡ଼ା ନଦୀରେ ଭାଗୀରଥି ଡ୍ୟାମ୍ଟି ଅବସ୍ଥିତ। ତାପରେ ଦେଖ, କେଉଁ ଜିଲ୍ଲାରେ ଭାଗୀରଥି ଡ୍ୟାମ୍ଟି ଅବସ୍ଥିତ? କେଉଁ ଜିଲ୍ଲା? ବ୍ରହ୍ମପୁର ଏବଂ ଗଞ୍ଜାମ। ମନେ ରଖିବେ, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ପିଲାମାନେ ଭାଗୀରଥି ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ମନେ ରହିଲା? ତାପରେ ଦେଖ, ସେକେଣ୍ଡ ହେଉଛି ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ଟି ପିଲାମାନେ କେଉଁ ନଦୀରେ ଅବସ୍ଥିତ? ବାଘୁଆ ଡ୍ୟାମ୍ଟି ବାଘୁଆ ନଦୀରେ ଅବସ୍ଥିତ। ମନେ ରଖିବେ, ବାଘୁଆ ନଦୀରେ ଅବସ୍ଥିତ। ତାପରେ ଦେଖ, କେଉଁ ଜାଗାରେ ଅବସ୍ଥିତ? ଘୁମୁସର, ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ଘୁମୁସର ଠାରେ ପିଲାମାନେ ବାଘୁଆ ଡ୍ୟାମ୍ଟି ଯେଉଁଟାକି ଅବସ୍ଥିତ। ମନେ ରହିଲା? ତାପରେ ଦେଖ, ବାଲିମେଲା dam, most important, very very important. Balimela ଡ୍ୟାମ୍ଟି ପିଲାମାନେ ସିଲୋରୀ ନଦୀରେ ଅବସ୍ଥିତ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାଲିମେଲା ଡ୍ୟାମ୍ଟି ସିଲୋରୀ ନଦୀରେ ଅବସ୍ଥିତ। ଆଉ ଯଦି ଆମେ ଜିଲ୍ଲାକୁ ଦେଖିବା ପିଲାମାନେ, ବାଲିମେଲା ଡ୍ୟାମ୍ଟି ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ଠିକ ଅଛି? ମାଲକାନଗିରି ଜିଲ୍ଲାରେ ବାଲିମେଲା ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ମନେ ରହୁଛି? ତାପରେ ଦେଖ, ବଙ୍କାବାଲ ଡ୍ୟାମ୍। ବଙ୍କାବାଲ ଡ୍ୟାମ୍ ପିଲାମାନେ ବଙ୍କାବାଲ ନଦୀରେ ଅବସ୍ଥିତ। ମନେ ରଖିବେ, ବଙ୍କାବାଲ ଡ୍ୟାମ୍ଟି ବଙ୍କାବାଲ ନଦୀରେ ଅବସ୍ଥିତ। ଆଉ ଯଦି ଆମେ ଜିଲ୍ଲାକୁ ଦେଖିବା, ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଠାରେ ଅବସ୍ଥିତ ବଙ୍କାବାଲ ଡ୍ୟାମ୍ଟି ପିଲାମାନେ। ମନେ ରହିଲା? ତାପରେ ଦେଖ, ଭାଲୁଗୁଡ଼ା ଡ୍ୟାମ୍। ଭାଲୁଗୁଡ଼ା ଡ୍ୟାମ୍ଟି ପିଲାମାନେ ଯେଉଁଟାକି ଭାଲୁଘାଇ ନାଲ, ଭାଲୁଗୁଡ଼ା ଡ୍ୟାମ୍ଟି ଭାଲୁଘାଇ ନାଲରେ ଯେଉଁଟାକି ଅବସ୍ଥିତ, ଯେଉଁଟାକି ନଦୀରେ ପିଲାମାନେ ଅବସ୍ଥିତ। ଭାଲୁଗୁଡ଼ା ଡ୍ୟାମ୍ଟି ଭାଲୁଘାଇ ନଦୀରେ ଅବସ୍ଥିତ। ଏବଂ ଯଦି ଆମେ ପିଲାମାନେ ତାହାର ଜିଲ୍ଲା ବା ସ୍ଥାନକୁ ଦେଖିବା, କେଉଁ ଜିଲ୍ଲାରେ ଅବସ୍ଥିତ, ସେଇଟା ପିଲାମାନେ ରାୟଗଡ଼ା ଜିଲ୍ଲାର ଗୁଣପୁର। ମନେ ରଖିବେ, ରାୟଗଡ଼ା ଜିଲ୍ଲାର ଗୁଣପୁର ଠାରେ ପିଲାମାନେ ଭାଲୁଘାଇ ଡ୍ୟାମ୍ଟି ପିଲାମାନେ ଅବସ୍ଥିତ। ମନେ ରହିଲା? ଏତିକି କ୍ଲିଅର ହେଲେ ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 5 ନମ୍ବର କ୍ୱେଶ୍ଚେନକୁ। Hirakud Dam, most important, very very important. Hirakud ଡ୍ୟାମ୍ଟି ପିଲାମାନେ କେଉଁ ନଦୀରେ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଛନ୍ତି, ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ। ମନେ ରଖିବେ, ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ। ଆଉ ଯଦି ପିଲାମାନେ ଆମେ ହୀରାକୁଦ ଡ୍ୟାମ୍ଟି କେଉଁ ଜିଲ୍ଲାରେ ଅବସ୍ଥିତ ଜାଣିବା, ସେଇଟା ପିଲାମାନେ ସମ୍ବଲପୁର ଜିଲ୍ଲା। ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି? ହୀରାକୁଦ ଡ୍ୟାମ୍ଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ, ଆମର 6 ନମ୍ବର କ୍ୱେଶ୍ଚେନ୍, ଜଲପୁର ଡ୍ୟାମ୍। ଜଲପୁର ଡ୍ୟାମ୍ଟି ପିଲାମାନେ ମାଛକୁଣ୍ଡ ନଦୀ। ମନେ ରଖିବେ, ମାଛକୁଣ୍ଡ ନଦୀ, ମାଛକୁଣ୍ଡ ରିଭରରେ ପିଲାମାନେ ଜଣେ ଜଲପୁର ଡ୍ୟାମ୍ଟି ଅବସ୍ଥିତ। ଆଉ ଯଦି ପିଲାମାନେ ଜଲପୁର ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଲା, କ'ଣ କରିବେ? କୋରାପୁଟ ଜିଲ୍ଲାର ଜଲପୁର ଭିଲେଜ। ମନେ ରଖିବେ, କୋରାପୁଟ ଜିଲ୍ଲାର ଜଲପୁର ଭିଲେଜରେ ପିଲାମାନେ ଜଲପୁର ଡ୍ୟାମ୍ଟି ଅବସ୍ଥିତ ବୋଲି ଆନ୍ସର କରିବେ। ମନେ ରହିଲା? ତାପରେ ଧ୍ୟାନ ଦିଅ ପିଲାମାନେ, 7 ନମ୍ବର କ୍ୱେଶ୍ଚେନ୍, କାନୁପୁର ଡ୍ୟାମ୍। କାନୁପୁର ଡ୍ୟାମ୍ଟି ପିଲାମାନେ ବୈତରଣୀ ନଦୀରେ ଅବସ୍ଥିତ। ମନେ ରଖିବେ, ବୈତରଣୀ ରିଭରରେ କାନୁପୁର ଡ୍ୟାମ୍ଟି ଅବସ୍ଥିତ। ତାପରେ ଦେଖ, କେଉଁ ଜିଲ୍ଲାରେ ଅବସ୍ଥିତ କାନୁପୁର ଡ୍ୟାମ୍? କେନ୍ଦୁଝର ଜିଲ୍ଲାର ଚମ୍ପୁଆ। କେଉଁ ସ୍ଥାନରେ, କେଉଁ ଜିଲ୍ଲାରେ ପିଲାମାନେ ଅବସ୍ଥିତ ଟିକେ ମନେ ରଖିବେ ଏବଂ କେଉଁ ନଦୀରେ ଜଣେକି ଅବସ୍ଥିତ, ଏତିକି ପିଲାମାନେ ମନେ ରଖିବେ, ଯେଉଁଟାକି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି ପିଲାମାନେ ଆପଣଙ୍କର ଏକ୍ଜାମରେ। ଠିକ ଅଛି? ମନେ ରଖିବେ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଠାରେ ଯେଉଁଟାକି ପିଲାମାନେ କାନୁପୁର ଡ୍ୟାମ୍ଟି ଯେଉଁଟାକି ଅବସ୍ଥିତ। ମନେ ରହିଲା? ତାପରେ ଦେଖ, 8 number question, Mandira Dam, most important, very very important ପିଲାମାନେ। ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ପିଲାମାନେ ଶଙ୍ଖ ନଦୀ, ଶଙ୍ଖ ରିଭରରେ ଅବସ୍ଥିତ। ମନେ ରଖିବେ। ଯଦି ପିଲାମାନେ ଆପଣଙ୍କର ମନେ ନ ରହୁଛି, ଟିକେ ଏହି କ୍ଲାସକୁ ଟିକେ ବାରମ୍ବାର ଦେଖିନେବେ। ନିହାତି ଭାବରେ ପିଲାମାନେ ମନେ ରହିଯିବ ଆପଣଙ୍କର କ୍ଲିଅର ଭାବରେ। ଆଉ ପିଲାମାନେ ଆପଣମାନେ କେବେ ବି ଭୁଲିବେ ନାହିଁ। ଏକଦମ ବଢ଼ିଆ ସେ ଆପଣଙ୍କର ମନେ ରହିଯିବ। ଟିକେ ରିପିଟ୍ କରି ଟିକେ କ୍ଲାସଟିକୁ ଦେଖିନେବେ ପିଲାମାନେ, ଠିକ ଅଛି? ତାପରେ ଦେଖ, ମନ୍ଦିରା ଡ୍ୟାମ୍ଟି ପିଲାମାନେ କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼। ମନେ ରଖିବେ, ମନ୍ଦିରା ଡ୍ୟାମ୍ଟି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ, 9 ନମ୍ବର କ୍ୱେଶ୍ଚେନ୍, ପତୋରା ଡ୍ୟାମ୍। ପତୋରା ଡ୍ୟାମ୍ଟି ପିଲାମାନେ ଜଙ୍କ ରିଭର, ଜଙ୍କ ନଦୀରେ ଅବସ୍ଥିତ ପତୋରା ଡ୍ୟାମ୍। ମନେ ରହିଲା? ତାପରେ ଦେଖ, ପତୋରା ଡ୍ୟାମ୍ଟି ପିଲାମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା ପିଲାମାନେ ମନେ ରଖିବେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପତୋରା ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ମନେ ରହୁଛି? ତାପରେ ଦେଖ, 10 ନମ୍ବର ପିଲାମାନେ, ରେଙ୍ଗାଲି ଡ୍ୟାମ୍, ଏଇଟା ମଧ୍ୟ ପିଲାମାନେ most important, very very important question। Rengali ଡ୍ୟାମ୍ଟି ପିଲାମାନେ ବ୍ରାହ୍ମଣୀ ରିଭରରେ ଅବସ୍ଥିତ। ମନେ ରଖିବେ, ରେଙ୍ଗାଲି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ତାପରେ ଦେଖ, ରେଙ୍ଗାଲି ଡ୍ୟାମ୍ଟି ପିଲାମାନେ ଅନୁଗୁଳ ଜିଲ୍ଲାର ତାଲଚେର ଠାରେ ଅବସ୍ଥିତ। ମନେ ରଖିବେ, ରେଙ୍ଗାଲି ଡ୍ୟାମ୍ଟି ଅନୁଗୁଳ ଜିଲ୍ଲାର ତାଲଚେର ଠାରେ ଅବସ୍ଥିତ। କ୍ଲିଅର? ମନେ ରହିଲା? ତାପରେ ଦେଖିବା ପିଲାମାନେ 11 ନମ୍ବର କ୍ୱେଶ୍ଚେନ୍, ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ଟି ପିଲାମାନେ ଇନ୍ଦ୍ରାବତୀ ନଦୀରେ ଅବସ୍ଥିତ। ଆଉ ପିଲାମାନେ, ଯଦି ଆମେ ଜିଲ୍ଲାକୁ ଦେଖିବା, ଇନ୍ଦ୍ରାବତୀ ଡ୍ୟାମ୍ଟି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ଇନ୍ଦ୍ରାବତୀ ଡ୍ୟାମ୍ଟି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ତାପରେ ପିଲାମାନେ ଧ୍ୟାନ ଦିଅ 12 ନମ୍ବର କ୍ୱେଶ୍ଚେନ୍କୁ, କାଲୋ ଡ୍ୟାମ୍। କାଲୋ ଡ୍ୟାମ୍ଟି ପିଲାମାନେ କାଲୋ ନଦୀରେ ଅବସ୍ଥିତ। ମନେ ରଖିବେ, କାଲୋ ଡ୍ୟାମ୍ଟି କାଲୋ ନଦୀରେ ଅବସ୍ଥିତ। ଆଉ ଯଦି ଆମେ ଜିଲ୍ଲାକୁ ଦେଖିବା, ମୟୁରଭଞ୍ଜ ଜିଲ୍ଲାର କାପ୍ଟିପଡ଼ା। ମନେ ରଖିବେ, ମୟୁରଭଞ୍ଜ ଜିଲ୍ଲାର କାପ୍ଟିପଡ଼ା ଠାରେ କାଲୋ ଡ୍ୟାମ୍ଟି ପିଲାମାନେ ଅବସ୍ଥିତ। ମନେ ରହିଲା? କାଲୋ ଡ୍ୟାମ୍ଟି ମୟୁରଭଞ୍ଜ ଜିଲ୍ଲାର କାପ୍ଟିପଡ଼ା ଠାରେ ଅବସ୍ଥିତ। ଆଉ ଯଦି ଆମେ ନଦୀକୁ ଦେଖିବା, କାଲୋ ଡ୍ୟାମ୍ଟି କାଲୋ ନଦୀରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ 13 ନମ୍ବର କ୍ୱେଶ୍ଚେନ୍, ଝୁମୁକା ଡ୍ୟାମ୍। ଝୁମୁକା ଡ୍ୟାମ୍ଟି ପିଲାମାନେ ଝୁମୁକା ନାଳରେ ଅବସ୍ଥିତ। ମନେ ରଖିବେ, ଝୁମୁକା ଡ୍ୟାମ୍ଟି ପିଲାମାନେ ଝୁମୁକା ନଦୀରେ ଅବସ୍ଥିତ। ତାପରେ ଦେଖ, ଏଇଟା ପିଲାମାନେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଠାରେ ଯେଉଁଟାକି ଅବସ୍ଥିତ ଝୁମୁକା ଡ୍ୟାମ୍। ପିଲାମାନେ ମନେ ରଖିବେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଠାରେ ଝୁମୁକା ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ମନେ ରହୁଛି କ୍ଲିଅର ଭାବରେ? ନିହାତି ଭାବରେ କ୍ଲିଅର ଭାବରେ ମନେ ରଖନ୍ତୁ ଏବଂ ଆପଣଙ୍କର ଏକ୍ଜାମରେ ଆପଣମାନେ 100% ଦେଇକି ଆସନ୍ତୁ। ଠିକ୍ ଅଛି। ତାପରେ ଦେଖ 14 number question, Salandi dam. Most important, very very important। Salandi ଡ୍ୟାମ୍ଟି ପିଲାମାନେ ସାଲନ୍ଦୀ ନଦୀରେ ଅବସ୍ଥିତ। ମନେ ରଖିବେ। ତାପରେ ଦେଖ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର। ମନେ ରଖିବେ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଠାରେ ଯେଉଁଟାକି ସାଲନ୍ଦୀ ଡ୍ୟାମ୍ଟି ପିଲାମାନେ ଅବସ୍ଥିତ। ମନେ ରଖିବେ। ତାପରେ ଦେଖ 15 ନମ୍ବର କ୍ୱେଶ୍ଚେନ୍, ପିତାମହଲ ଡ୍ୟାମ୍। ପିତାମହଲ ଡ୍ୟାମ୍ଟି ପିଲାମାନେ ପିତାମହଲ ନଦୀରେ ଅବସ୍ଥିତ। ଆଉ ଯଦି ଆମେ ଜିଲ୍ଲାକୁ ଦେଖିବା, ଏଇଟା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ପିତାମହଲ ଡ୍ୟାମ୍ଟି ପିତାମହଲ ନଦୀରେ ଅବସ୍ଥିତ। ଆଉ ଯଦି ଆମେ ଜିଲ୍ଲାକୁ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ପିତାମହଲ ଡ୍ୟାମ୍ଟି। ମନେ ରହିଲା? କ୍ଲିଅର? ମୁଁ ପିଲାମାନେ ଆପଣଙ୍କୁ ନଦୀ ଏବଂ ଡ୍ୟାମ୍ର ଟୋଟାଲ 15ଟି ଯେଉଁଟାକି ଡିସ୍କସନ୍ କରେଇଛି, ଟିକେ ଧ୍ୟାନ ଦେଇକି, ମନ ଦେଇକି ଟିକେ ମନେ ରଖିବେ। ଠିକ୍ ଅଛି? ଏଥିରୁ ହିଁ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ ପିଲାମାନେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଓଡ଼ିଶାର ଇମ୍ପୋର୍ଟାଣ୍ଟ ଲେକ୍ସ ବା ହ୍ରଦକୁ ଆମେ ଡିସ୍କସନ୍ କରିବା। ଧ୍ୟାନ ଦିଅ ପିଲାମାନେ, ଆପଣଙ୍କର ପ୍ରଥମ ଲେକ୍ସ ହେଉଛି ଚିଲିକା ଲେକ୍। ମନେ ରଖିବେ, most important, very very important। Chilika lake ପିଲାମାନେ କେଉଁ ସ୍ଥାନରେ ଅବସ୍ଥିତ, ପ୍ରଥମେ ମନେ ରଖନ୍ତୁ। ଏହା ଉତ୍ତରରେ ପୁରୀ ଜିଲ୍ଲାର ଭୂଷଣ୍ଡପୁରରୁ ଗଞ୍ଜାମ ଜିଲ୍ଲାର ରମ୍ଭା ମାଲୁଦ ପର୍ଯ୍ୟନ୍ତ ବିସ୍ତୃତ। ପିଲାମାନେ ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି। ତାପରେ ଦେଖ, ଏହା ହେଉଛି ପିଲାମାନେ ଏସିଆର ଲାର୍ଜେଷ୍ଟ ବ୍ରେକୱାଶ ୱାଟର ଲାଗୁନ। ମନେ ରଖିବେ, ଏହା ହେଉଛି ପିଲାମାନେ ଏସିଆର ସବୁଠାରୁ ବଡ଼ ପିଲାମାନେ ବ୍ରାକିସ୍ ୱାଟର ଲାଗୁନ। ପିଲାମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି। ତାପରେ ଦେଖିବା ସେକେଣ୍ଡ ପିଲାମାନେ, ଅଂଶୁପା ଲେକ୍। ଅଂଶୁପା ଲେକ୍ଟି ପିଲାମାନେ କଟକ ଜିଲ୍ଲାର ବାଙ୍କି ବିପରୀତ ମହାନଦୀର ବାମ କୂଳରେ ଅବସ୍ଥିତ। ମନେ ରଖିବେ, କଟକ ଜିଲ୍ଲାର ବାଙ୍କି ବିପରୀତ ମହାନଦୀର ବାମ କୂଳରେ ଅବସ୍ଥିତ ଅଂଶୁପା ଲେକ୍ ପିଲାମାନେ। କ୍ଲିଅର? ତାପରେ ଦେଖ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ପିଲାମାନେ ଅଂଶୁପା ଲେକ୍। ଏଇଟା ପିଲାମାନେ most important, very very important। ଓଡ଼ିଶାର ସବୁଠାରୁ ଫ୍ରେଶ ୱାଟର ଲେକ୍ କେଉଁଟା? ଅଂଶୁପା ଲେକ୍ ପିଲାମାନେ ମନେ ରଖିବେ। ଠିକ ଅଛି। ତାପରେ ଦେଖ 3 ନମ୍ବର ପିଲାମାନେ, କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ଟି ପିଲାମାନେ ଭୁବନେଶ୍ୱରର ଉତ୍ତରରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ, ଏଇଟା ପିଲାମାନେ ନ୍ୟାଚୁରାଲ ଲେକ୍ ହେଉଛି। ମନେ ରଖିବେ, କାଞ୍ଜିଆ ଲେକ୍ଟି ନ୍ୟାଚୁରାଲ ଲେକ୍। ଠିକ ଅଛି। କ୍ଲିଅର ହେଲେ ଓଡ଼ିଶାର ପ୍ରମୁଖ ହ୍ରଦ ଗୁଡ଼ିକୁ ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି। ତାପରେ ପିଲାମାନେ ଧ୍ୟାନ ଦିଅ, ଓଡ଼ିଶାର ମୁଖ୍ୟ ଜଳପ୍ରପାତ ବା ୱାଟରଫଲକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ପିଲାମାନେ ଦେଖ, ୱାଟରଫଲ ଦେଖିବା, ତାହାର ହାଇଟକୁ ଆମେ ଡିସ୍କସନ୍ କରିବା ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ ଆମେ ମନେ ରଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଧ୍ୟାନ ଦିଅ। ପ୍ରଥମ ୱାଟରଫଲକୁ ଧ୍ୟାନ ଦିଅ, ବରେପାଣି ଫଲ୍ସ। ବରେପାଣି ୱାଟରଫଲର ପିଲାମାନେ ଟୋଟାଲ ହାଇଟ୍ କେତେ, ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ। ମନେ ରଖିବେ, 399 ମିଟର। ଟୋଟାଲ ହାଇଟ୍ ହେଉଛି ବରେପାଣି ଫଲ୍ସର ପିଲାମାନେ 399। ମନେ ରଖିବେ, କେଉଁ ଜିଲ୍ଲାରେ ଅବସ୍ଥିତ? ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବରେପାଣି ୱାଟରଫଲ୍। ମନେ ରହିଲା? କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ କେତେ ହାଇଟ୍ ପିଲାମାନେ ସେହି ୱାଟରଫଲ୍ର ମନେ ରଖିବେ। ଠିକ୍ ଅଛି। ବରେପାଣି ଫଲ୍ସର ପିଲାମାନେ ଟୋଟାଲ ହାଇଟ୍ ହେଉଛି 399 ମିଟର ଏବଂ ଯଦି କେଉଁଠାରେ ଅବସ୍ଥିତ, ସେଇଟା ପିଲାମାନେ ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ପିଲାମାନେ ଦେଖ, ସେକେଣ୍ଡ ଖଣ୍ଡାଧାର ଫଲ୍ସ। ଖଣ୍ଡାଧାର ୱାଟରଫଲ୍ଟି ପିଲାମାନେ ତାହାର ଟୋଟାଲ ଉଚ୍ଚତା ହେଉଛି 244 ମିଟର। ପିଲାମାନେ, ମନେ ରହିଲା? ଖଣ୍ଡାଧାର ଫଲ୍ସର ଟୋଟାଲ ଉଚ୍ଚତା ହେଉଛି 244 ମିଟର। ଏଇଟା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ, ମନେ ରଖିବେ। ଠିକ୍ ଅଛି। ମନେ ରହିଲା? ସୁନ୍ଦରଗଡ଼ ଜିଲ୍ଲାରେ ଖଣ୍ଡାଧାର ଫଲ୍ଟି ଅବସ୍ଥିତ। ତାପରେ ଦେଖିବା 3 number Duduma water falls. Most important, very very important. Duduma water ଫଲ୍ସଟି ପିଲାମାନେ 175 ଏହାର ଟୋଟାଲ ଉଚ୍ଚତା। ଡୁଡୁମା ୱାଟରଫଲ୍ଟି ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ବର୍ଡର ଅଫ୍ କୋରାପୁଟ, ଯେଉଁଟାକି ଆମ ଓଡ଼ିଶାର କୋରାପୁଟ ଏବଂ ପିଲାମାନେ ବିଶାଖାପଟନମ ଆନ୍ଧ୍ରପ୍ରଦେଶଠାରେ ଅବସ୍ଥିତ, ଯେଉଁଟାକି ଡୁଡୁମା ୱାଟରଫଲ୍ଟି ପିଲାମାନେ। ମନେ ରହିଲା? ତାପରେ ପିଲାମାନେ ଧ୍ୟାନ ଦିଅ, 4 ନମ୍ବର କ୍ୱେଶ୍ଚେନ୍ ଖଣ୍ଡାଧାର ଫଲ୍ସ। ଖଣ୍ଡାଧାର ଫଲ୍ସ ପିଲାମାନେ ମୁଁ ଆପଣଙ୍କୁ ଏଠାରେ ଦେଖନ୍ତୁ ଜଣେଇଛି, ଯେଉଁଟାକି ଗୋଟିଏ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ, ସେଇଟା ମନେ ରଖିବେ। ତାପରେ ଦେଖ, ଖଣ୍ଡାଧାର ଫଲ୍ସ ଆଉ ଗୋଟିଏ ପିଲାମାନେ ଯେଉଁଟାକି କେନ୍ଦୁଝର ଜିଲ୍ଲାର 152 ମିଟର ଅଛି। ମନେ ରଖିବେ, କେନ୍ଦୁଝର ଜିଲ୍ଲାର ପିଲାମାନେ 152 ମିଟର ଉଚ୍ଚତା ଅଛି ଯେଉଁଟାକି ଖଣ୍ଡାଧାର ଫଲ୍ସ। ମନେ ରହିଲା? ଯେଉଁଟାକି ଓଡ଼ିଶାର ସେକେଣ୍ଡ ୱାଟରଫଲ୍ ହେଉଛି 244 ମିଟରର ଖଣ୍ଡାଧାର ଫଲ୍ସ। ଆଉ ଗୋଟେ ଖଣ୍ଡାଧାର ଫଲ୍ସ ହେଉଛି ପିଲାମାନେ କେନ୍ଦୁଝର ଜିଲ୍ଲାର 152 ମିଟରର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? କ୍ଲିଅର ହେବେ, ବିଲକୁଲ ବି କନଫ୍ୟୁଜ ହେବେ ନାହିଁ। ଠିକ ଅଛି। ତାପରେ ଦେଖ ପିଲାମାନେ, 5 ନମ୍ବର ଜୋରନ୍ଦା ଫଲ୍ସ। ଜୋରନ୍ଦା ଫଲ୍ସର ପିଲାମାନେ ଟୋଟାଲ ଉଚ୍ଚତା ହେଉଛି 150 ମିଟର। ମନେ ରଖିବେ, ଜୋରନ୍ଦା ଫଲ୍ସର ଟୋଟାଲ ଉଚ୍ଚତା ହେଉଛି 150 ମିଟର। ଏଇଟା ପିଲାମାନେ ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ମୟୁରଭଞ୍ଜ ଜିଲ୍ଲାରେ ଜୋରନ୍ଦା ୱାଟରଫଲ୍ଟି ଅବସ୍ଥିତ। କ୍ଲିଅର? ତାପରେ ଦେଖ ପିଲାମାନେ, 6 ନମ୍ବର କୁଇଲିଗୁଗର ୱାଟରଫଲ୍। କୁଇଲିଗୁଗର ୱାଟରଫଲ୍ଟି ପିଲାମାନେ 61 ମିଟର ଅଛି ଏହାର ଟୋଟାଲ ଉଚ୍ଚତା ଏବଂ ଏହା ପିଲାମାନେ ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, କୋଇଲିଘୁଗର ୱାଟରଫଲ୍ଟି 61 ମିଟର ହେଉଛି ଏହାର ଟୋଟାଲ ଉଚ୍ଚତା। ଏହା ପିଲାମାନେ ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ତାପରେ ଧ୍ୟାନ ଦିଅ, 7 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ବଡ଼ ଘାଗରା ୱାଟରଫଲ୍। ବଡ଼ ଘାଗରା ୱାଟରଫଲ୍ଟି ପିଲାମାନେ ଏହାର ଟୋଟାଲ ଉଚ୍ଚତା ହେଉଛି 60 ମିଟର। ମନେ ରଖିବେ, ଏହା ପିଲାମାନେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଇଟା ମଧ୍ୟ ମନେ ରଖିବେ, କେନ୍ଦୁଝର ଜିଲ୍ଲାରେ ପିଲାମାନେ ଅବସ୍ଥିତ ବଡ଼ ଘାଗରା ୱାଟରଫଲ୍। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚେନ୍ ସାନ ଘାଗରା ୱାଟରଫଲ୍। ଏଇଟା ପିଲାମାନେ 30.5 ମିଟର ଏହାର ହେଉଛି ଉଚ୍ଚତା। ଏଇଟା ମଧ୍ୟ କେନ୍ଦୁଝର ଜିଲ୍ଲାରେ ପିଲାମାନେ ଅବସ୍ଥିତ, ମନେ ରଖିବେ। ଠିକ ଅଛି, କ୍ଲିଅର? ବଡ଼ ଘାଗରା ୱାଟରଫଲ୍ ଏବଂ ସାନ ଘାଗରା ୱାଟରଫଲ୍ଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, କ୍ଲିଅର ଭାବରେ ମନେ ରଖିବେ। ଠିକ ଅଛି। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଫୁର୍ଲିଝରନ ୱାଟରଫଲ୍। ଫୁର୍ଲିଝରନ ୱାଟରଫଲ୍ର ପିଲାମାନେ ଟୋଟାଲ ଉଚ୍ଚତା ହେଉଛି 15 ମିଟର। ଏଇଟା ପିଲାମାନେ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ଫୁର୍ଲିଝରନ ୱାଟରଫଲ୍।
ତ ପିଲାମାନେ, ଏତିକି ଥିଲା ଆପଣଙ୍କର ଓଡିଶା ଜିକେର ମାରାଥନ କ୍ଲାସ, ଯେଉଁଥିରେ ମୁଁ ଆପଣଙ୍କୁ ଏକଦମ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ କଭର କରାଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗିଛି, ଆପଣଙ୍କର ହେଲ୍ପଫୁଲ୍ ଯଦି ହେଇଛି, ଆପଣଙ୍କୁ ଏତିକି ଅନୁରୋଧ କରିବି, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପିଲାମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ନିହାତି ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ୍ ବା ଆପଣମାନେ ସମସ୍ତ କ୍ଲାସର ପିଡିଏଫ୍ ଟିକୁ ଆପଣମାନେ ପାଇପାରିବେ। ଠିକ ଅଛି, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ପୁଣି ଥରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।